ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ କିଛି ଧମାକା କରିବାକୁ ଯାଉଛି, ଯେଉଁଟାକି ହେଉଛି ଆପଣମାନେ କେବେ ବି ବିଲିଭ୍ ବି କରିପାରିବେନି। ଏ ଗୋଟିଏ ଭିଡ଼ିଓରେ ମୁଁ ମ୍ୟାକ୍ସିମମ୍ ଆପଣଙ୍କୁ 500 ପ୍ଲସ୍ କୋଶ୍ଚିନ୍କି ଆପଣଙ୍କୁ କଭର୍ କରାଇବି। ଆଉ ମାନେ ଟାର୍ଗେଟ୍ ରଖିଛି ମୁଁ ଏ ଭିଡ଼ିଓରେ ମ୍ୟାକ୍ସିମମ୍ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି କମ୍ପ୍ଲିଟ୍ କରିବା ପାଇଁ, ମାନେ ଥିଓରି। କିନ୍ତୁ କୋଶ୍ଚିନ୍ ତ ଏଇଭଳିଆ ମୁଁ 500 ପ୍ଲସ୍ 500 ପ୍ଲସ୍ ନେଇକି ଆସିବି। ଆପଣ ଏକ୍ଜାମ୍ ପର୍ଯ୍ୟନ୍ତ ଯେଉଁଠି ଯେତେ କଲେକ୍ସନ୍ ପାଇବେ, ସବୁ କୋଶ୍ଚିନ୍ କଭର୍ କରନ୍ତୁ। ଗୋଟିଏ ମାତ୍ର ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ ଯେ ମୋର 500 ପ୍ଲସ୍ କୋଶ୍ଚିନ୍ ଦେଇଛି ମାନେ ମୋର 500 ପ୍ଲସ୍ ଲାଇକ୍ସ ଦରକାର। ଆପଣମାନେ ଗୋଟିଏ କାମ କରନ୍ତୁ, ଖାଲି ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟି ଆଉ ସେୟାର କରିଦିଅନ୍ତୁ, ଯେମିତି ମୋର 500 ପ୍ଲସ୍ ଲାଇକ୍ ଦରକାର। ଓକେ, ଏ ଭିଡ଼ିଓଟିର ନେକ୍ସଟ ପାର୍ଟ ମୁଁ ନେଇକି ଆସିବି, କାଲି ନେଇକି ଆସିବି। ମାନେ ଯଦି 500 ପ୍ଲସ୍ ଆଜି ହେଇଗଲା, ତାହେଲେ କାଲି ମୁଁ ନେଇକି ଆସିବି ଆଉ ଗୋଟେ ଭିଡ଼ିଓ, 500 ପ୍ଲସ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆସନ୍ତୁ ଦେଖିବା ଭିଡ଼ିଓଟି। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ସାର୍ ଓଡ଼ିଆକୁ କେବେ ବି ଭୁଲିବେନି, କାହିଁକିନା OST 2020 ପାଇଁ ଆପଣମାନଙ୍କର କ୍ଲିୟର କରିବା ଦାୟିତ୍ୱ ହେଉଛି ମୋର। ଆସନ୍ତୁ ଦେଖିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କୋଶ୍ଚିନ୍ ଗୁଡ଼ାକ। ଓକେ, ସୋ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି growth and development is called dash. Okay, growth and ଡେଭଲପମେଣ୍ଟଟାକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ବହୁତ ବେଶୀ କୋଶ୍ଚିନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟରୁ କହି ରଖୁଛି ସବୁ, ମୁଁ ଆପଣଙ୍କୁ ପ୍ରତି ଇଏରେ ବୁଝେଇବି ଆଉ କହିବି, ହେଲା। ତରବର ହୁଅନ୍ତୁନି, ପୁରା ରୁହନ୍ତୁ, ମୋ କଥା ଶୁଣନ୍ତୁ, ମୁଁ ଯାହା କହୁଛି ସେଇ ଉପାୟରେ ଚାଲନ୍ତୁ, ଆପଣଙ୍କର ବହୁତ ମାନେ ଆପଣ ସକ୍ସେସ୍ ପାଇବେ, ଗ୍ୟାରେଣ୍ଟି। ଓକେ, ଦେଖନ୍ତୁ, ଗ୍ରୋଥ୍ କ'ଣ? ଗ୍ରୋଥରେ ଆପଣମାନେ ଜାଣିଛନ୍ତି quantitative aspect of our body, ଆଉ ଡେଭଲପମେଣ୍ଟ ହେଲା କ'ଣ? Qualitative aspect of our body. Quantitative ମାନେ କ'ଣ? ଯେମିତି ହାଇଟ୍, ୱେଟ୍, ସାଇଜ୍, ସେପ୍ ମାପି ହେବ, ସେଇଟା ହେଲା ଗ୍ରୋଥ୍। ଗ୍ରୋଥଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ନୁହଁ, ଏଇଟା ହେଉଛି ମ୍ୟାଚୁରିଟି ପର୍ଯ୍ୟନ୍ତ ଥାଏ। ଓକେ, କିନ୍ତୁ ଡେଭଲପମେଣ୍ଟଟା କ'ଣ ନା ଡେଭଲପମେଣ୍ଟଟା ଟୋଟାଲ୍ ଲାଇଫ୍ ଲଙ୍ଗ୍, ଯେଉଁଥିରେ କି ଟୋଟାଲ୍ ଓଭରଅଲ୍ ଡେଭଲପମେଣ୍ଟ ହେଇଥାଏ। ଏଇଟା ହେଲା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆ ଭିତରେ କ'ଣ ରହୁଛି ନା ଗ୍ରୋଥ୍ ରହୁଛି, ମ୍ୟାଚୁରେସନ୍ ରହୁଛି, ସବୁ ରହୁଛି। ଓକେ, କିନ୍ତୁ ଏଠି ପ୍ରଶ୍ନ କ'ଣ ପଡ଼ୁଛି? ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଏଇ ଦୁଇଟାକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଦୁଇଟାକୁ କ'ଣ କୁହାଯାଏ? ରେଡିନେସ୍, ମାଚୁରେସନ୍, ମୋବିଲିଟି ନା ହେରିଡ଼ିଟି? ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବୋଥ୍ ଯେଉଁଟା ଯେତେବେଳେ ମିଶିଥିବ, ସେଇଟାକୁ କ'ଣ କୁହାଯାଏ? ମାଚୁରେସନ୍। ଯେତେବେଳେ ଛୁଆଟା ବଢ଼ି ଯାଇଥିବ, ତା ସହିତ କ'ଣ ନା ତାର ସୋସିଆଲ ଡେଭଲପମେଣ୍ଟ ହେଉ, ତାର କଗ୍ନେଟିଭ୍ ଡେଭଲପମେଣ୍ଟ ହେଉ, ତାର ମୋରାଲ ଡେଭଲପମେଣ୍ଟ ହେଉ, ତାର ସବୁ ପ୍ରକାର ଡେଭଲପମେଣ୍ଟ ଯେତେବେଳେ ହେଇଥିବ, ଛୁଆଟାକୁ ଆମେ କହିବା, ଆରେ ଏଇ ଛୁଆଟି ମାଚୁଅର୍ ଛୁଆଟି। ଖାଲି ଯଦି ଏଜ୍ ହେଇଯାଇଥିବ ଦେଇକି କେଉଁଠି ଠିଆ ହେବ, କ'ଣ ପିନ୍ଧିବ, କେଉଁଠି କଥାବାର୍ତ୍ତା କରିବ ଜାଣିନଥିବ, ଆମେ ତାକୁ କହିବା କି ମ୍ୟାଚୁଅର୍ ବୋଲି? ମ୍ୟାଚୁଅର୍ ନୁହଁ। ତେଣୁ ସେଇଥିପାଇଁ growth and development is called as a maturation. ବୁଝିପାରିଲେ? କ୍ଲିଅର୍? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି development is not dash. ଡେଭଲପମେଣ୍ଟଟା କ'ଣ ନୁହେଁ? A change in desirable direction, a multisphere change, a spontaneous change, a planned change. Okay, ତେଣୁ ଡେଭଲପମେଣ୍ଟଟା କ'ଣ ନୁହଁ? ଓକେ, ଡେଭଲପମେଣ୍ଟଟା କ'ଣ ନୁହଁ ମାନେ ଏଇଟା କ'ଣ ନା ଡେଭଲପମେଣ୍ଟଟା ସ୍ପୋଣ୍ଟାନିୟସ୍ ଚେଞ୍ଜ ନୁହଁ। କାହିଁକି ନା ଡେଭଲପମେଣ୍ଟଟା ସାଙ୍ଗେ ସାଙ୍ଗେ ହେଇଯିବନି ଚେଞ୍ଜ, ଆଜି ଅଛି କାଲିକି ଚେଞ୍ଜ ହେଇଯିବନି। ଓକେ, ଏଇଟା ହେଲା ଗୋଟେ ଡିଜାରେବୁଲ୍ ଡିରେକ୍ସନ୍ର ଗୋଟେ ପ୍ଲାନ୍ ହେଇକି ଧୀରେ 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 step by step, step by step change ହେବ, ସେଇଟାକୁ କୁହାଯାଏ ଡେଭଲପମେଣ୍ଟ। ସେଇଥିପାଇଁ ଆର କରେକ୍ଟ ଅପସନ୍ କ'ଣ ହେବ? କରେକ୍ଟ ଆନ୍ସର୍ 2 ନମ୍ବର ସି। ଆସନ୍ତୁ ଦେଖିବା next question. Development is a never ending process. This idea is associated with dash. Okay, ତେଣୁ ଡେଭଲପମେଣ୍ଟଟା ଏଣ୍ଡିଂ ପ୍ରୋସେସ୍ ନୁହେଁ, ଏଇ ଟିକେ ପୂର୍ବରୁ କହିଲି। ତେଣୁ ଏଇ ଆଇଡ଼ିଆଟା କ'ଣ? ଏଇଟା ହେଉଛି principle of integration, principle of interaction, principle of interrelation, principle of continuity. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଯେହେତୁ ଏଇଟା ନେଭର ଏଣ୍ଡିଂ ପ୍ରୋସେସ୍, ଏଇଟା କଣ୍ଟିନ୍ୟୁ ହେବ, ତେଣୁ this idea is associated with principle of continuity. ବୁଝିପାରିଲେ? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହିଲା ପୂର୍ବରୁ ଆଉ ଟିକେ ଆପଣମାନଙ୍କୁ କହି ରଖୁଛି, ଯେଉଁଟାକି ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟ। ଦେଖନ୍ତୁ, ଡେଭଲପମେଣ୍ଟରେ ଇଏ ହେଲା ଯେଉଁ ପ୍ରିନ୍ସିପୁଲ୍ ଦେଇଛି, ତା ଭିତରୁ କ'ଣ କ'ଣ ପ୍ରିନ୍ସିପୁଲ୍ ନା ପ୍ରିନ୍ସିପୁଲ୍ ହେଉଛି, ଫାଷ୍ଟ ହେଉଛି କ'ଣ? ପ୍ରିନ୍ସିପୁଲ୍ ଅଫ୍ କଣ୍ଟିନ୍ୟୁଟି, ଯେଉଁଟା ଆମେ କହିଲେ it is a never ending process. ଆଉ ଗୋଟେ ପ୍ରିନ୍ସିପୁଲ୍ କହି ରଖୁଛି, ଯେଉଁଟା ହେଉଛି ଜେନେରାଲରୁ ସ୍ପେସିଫିକ୍। ତାମାନେ କ'ଣ? ଫାଷ୍ଟ ହେଉଛି ଛୁଆଟା ଆଙ୍ଗୁଳି ହଲେଇ ପାରିବନି, କିନ୍ତୁ ହାତ ହଲେଇବ। ଓକେ, ତାମାନେ ସ୍ପେସିଫିକ୍ ଜିନିଷ କରିପାରିବନି, ଧୀରେ ଫାଷ୍ଟ ଓଭରଅଲ୍ ଜିନିଷ କରିବ, ତାପରେ ସ୍ପେସିଫିକ୍। ଥାର୍ଡ଼ ହେଉଛି ପ୍ରିନ୍ସିପୁଲ୍ ଅଫ୍ ଇଣ୍ଡିଭିଜୁଆଲ୍ ଡିଫରେନ୍ସ, ସବୁ ଛୁଆଙ୍କର ଅଲଗା, ସବୁ ଜିନିଷ ଅଲଗା। ଓକେ, ତାପରେ ଫୋର୍ଥ ହେଉଛି ପ୍ରିନ୍ସିପୁଲ୍ ଇନ୍ ୟୁନିଫର୍ମ ପାଟର୍ନ, ତାମାନେ ପ୍ରତି ମାନେ କ'ଣ ନା ଡେଭଲପମେଣ୍ଟଟା ଗୋଟେ ୟୁନିଫର୍ମ ପାଟର୍ନ ଦେଇକି ଗତି କରେ। Okay, principle of direction. Direction ଭିତରେ ଦୁଇଟା ଡିରେକ୍ସନ୍ ରହୁଛି, ଗୋଟେ ହେଲା କେଫାଲୋକୋଡାଲ, ଗୋଟେ ହେଉଛି ପ୍ରକ୍ସିମୋଡିଷ୍ଟାଲ। କେଫାଲୋକୋଡାଲଟା କ'ଣ? ଯେଉଁଟା ହେଉଛି ହେଡ୍ ଟୁ ଟୋ। ପ୍ରକ୍ସିମୋଡାଲ ହେଲା ସେଣ୍ଟର ଟୁ ପେରିଫେରି। ଓକେ, ତାପରେ ଆଉ ଗୋଟେ ହେଉଛି ପ୍ରିନ୍ସିପୁଲ୍ ଅଫ୍ ଇଣ୍ଟିଗ୍ରେସନ୍, ଆଉ ଗୋଟେ ହେଉଛି ପ୍ରିନ୍ସିପୁଲ୍ ଅଫ୍ ଇଣ୍ଟର ରିଲେସନ୍। ଓକେ, ଏଇଟା ସବୁ ମୁଁ ଧୀରେ ଧୀରେ କହିବି। ପୁରା ଏଇ 500 ଯେଉଁ ଯେତିକି ମୁଁ କୋଶ୍ଚିନ୍ ଆଣିଛି, ତା 500 କ'ଣ ଆହୁରି ଟପିଯିବ। ଓକେ, ଆସନ୍ତୁ ଦେଖିବା ନେକ୍ସଟ।
Question, adolescence is a period of storm and stress was said by dash. Okay, ଏଇ ଯେଉଁ ଆଡୋଲସେନ୍ସଟା ହେଉଛି ପିରିୟଡ଼ ଅଫ୍ କ'ଣ? ଷ୍ଟର୍ମ ଆଉ ଷ୍ଟ୍ରେସ୍। ଏଇଟାକୁ କିଏ କହିଥିଲେ? ଏଇଟା କିଏ କହିଥିଲେ ନା ଜେ ଷ୍ଟାନଲି ହଲ୍ କହିଥିଲେ। ଓକେ, କାହିଁକିନା ଆଡୋଲସେନ୍ସ ଯେଉଁଟା ହେଉଛି କିଶୋର ଅବସ୍ଥା, କିଶୋର ଅବସ୍ଥା ଯେତେବେଳେ ଆସେ ସେତେବେଳେ ବହୁତ ପ୍ରକାର ଚେଞ୍ଜେସ୍ ଘଟେ। ଯେମିତିକି ହେଉଛି ଭଏସ୍ ଚେଞ୍ଜ ହୁଏ, ଝିଅ ପିଲାମାନଙ୍କ ବହୁତ ପ୍ରକାର ଚେଞ୍ଜେସ୍ ହୁଏ, ସେମାନଙ୍କୁ ଏଜ୍ ଆଟେଣ୍ଡ ହୁଅନ୍ତି। ପୁଅ ପିଲାମାନଙ୍କ ସେମିତି ବି ଅନୱାଣ୍ଟେଡ଼ ହେୟାରଠୁ ଆରମ୍ଭ କରି ଦାଢ଼ି ଫାଢ଼ି ମାନେ ମ୍ୟାକ୍ସିମମ୍ ଚେଞ୍ଜେସ୍ ହୁଏ। ସେଇଥିପାଇଁ ସେଇଟାକୁ କୁହାଯାଏ ଷ୍ଟର୍ମ ଷ୍ଟ୍ରେସ୍। ସେଇଟାକୁ କୁହାଯାଏ ଜି ଷ୍ଟାନଲି ହଲ୍ କହିଥିଲେ ଯେ adolescence is a period of storm and stress. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଆସୁଛି। ତାପରେ ଦେଖ, ଏଇ ଯେଉଁ କହିଲି ମୁଁ ଏବେ ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍ କ୍ୱେଶ୍ଚିନ୍ ଆସିଗଲା। ଦେଖନ୍ତୁ, the development that proceed in a direction of longitudinal axis. Okay, ଯଦି ହେଡ଼୍ ଟୁ ଟୋ ଦେଇଥିବ, ବହୁତ ପିଲା ଜାଣିଥିବେ ଯେଉଁମାନେ ଟିକେ ଟିକେ ପଢ଼ିଲେଣି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ହେଡ଼୍ ଟୁ ଟୋ ଯଦି ଦେବ ତାହେଲେ ଉତ୍ତର ଲେଖିଦେବେ ଯେ କେଫାଲୋକୋଡାଲ। କିନ୍ତୁ ଯଦି ଦେଇଥିବ ଏଇ ଯେଉଁ ହେଡ଼୍ ଟୁ ଟୋଟା ନ ଦେଇକି ଖାଲି ଲେଖିଦେଇଥିବ the development that proceed in the direction of longitudinal axis, ତାହେଲେ ଏଇଟା କ'ଣ କହିବ? ତାହେଲେ ମୁଣ୍ଡ ଖରାପ। ସେଇଠି ପରୀକ୍ଷାରେ ଆଁ କରି ଅନେଇକି ବସିବ, କହିବ ଏଇଟା ଆମ କୋର୍ସରେ ନଥିଲା। ଓକେ, ତେଣୁ ଏଇଟାକୁ ସବୁବେଳେ ମନେ ରଖିଥାନ୍ତୁ ଯେ ଲଙ୍ଗିଚୁଡନାଲ ଆକ୍ସିସ୍ କ'ଣ ନା କେଫାଲୋକୋଡାଲ। କେଫାଲୋକୋଡାଲ କ'ଣ? Head to toe. Head to toe କ'ଣ ନା ଫାଷ୍ଟ ହେଉଛି ଡେଭଲପମେଣ୍ଟଟା କ'ଣ ନା ଆଗେ ହେଉଛି ଗ୍ରୋ ହେବ କେଉଁଠୁ ନା ହେଡ଼୍ରୁ, ତାପରେ ଧୀରେ ଧୀରେ ଡାଉନ୍ ହେଇକି ପାଦ ପର୍ଯ୍ୟନ୍ତ ଯିବ, ସେଇଟାକୁ କୁହାଯାଏ ଲଙ୍ଗିଚୁଡନାଲ। ଓକେ, ଏମିତି। ଓକେ, ମଣିଷଟା ଏମିତି ରହିଲେ ତା ମୁଣ୍ଡଟା ଆଗେ ଏଇଠି, ପାଦ ହେଲା ଏଇଠି। ଓକେ, ସୋ ସେଇଥିପାଇଁ ଆଗେ କ'ଣ ଏଇଟା କୁହାଯାଏ ଲଙ୍ଗିଚୁଡନାଲ, ତାମାନେ କ'ଣ କେଫାଲୋକୋଡାଲ। ଓକେ, ଯେଉଁଟାକି ହେଡ଼୍ରୁ ଟୋ ପାଖକୁ ଯିବ। ତାପରେ ଦେଖନ୍ତୁ next question, the development that proceed from center to periphery, ସେଇଟାକୁ କ'ଣ କୁହାଯାଏ? 6 ନମ୍ବର କ୍ୱେଶ୍ଚିନ୍ ଦେଖ, ସେଣ୍ଟର ଟୁ ପେରିଫେରି ତାମାନେ କ'ଣ ନା ଦେଖ, ଆଗେ ହେଲା ପଞ୍ଜରା ହାଡ଼ ବା ଆଗେ ହେଉଛି ଏଇଟା ହେଲା ମଣିଷର ପିଠି, ଏଇଟା ହେଲା ମୁଣ୍ଡ। ଓକେ, ସୋ ଇଏ କ'ଣ ନା ଫାଷ୍ଟ ଦେଖିବ ଯେଉଁ ଛୁଆଟାକୁ ଧରିଲା ବେଳେ ତାକୁ କୁହନ୍ତି ଧରି ଦେଖିକି ଧର, ତା ବେକ ସିଧା ହେଇନି। ବେକ ସିଧା ହେଇନି ମାନେ କ'ଣ ନା ସେଣ୍ଟର ତାର ଯେଉଁ ପଛର ଯେଉଁ ହାଡ଼ ଅଛି, ଯେଉଁ ପଞ୍ଜରା ହାଡ଼, ଯେଉଁ ବେକ ହାଡ଼ ଅଛି, ସେ ଯେଉଁ ସିଧାଟା ସେଇଟା ସିଧା ହେଇନି। ତାମାନେ ସେଇଟା ଆଗେ ସିଧା ହେବ, ତାପରେ ଧୀରେ ଧୀରେ ସବୁଆଡ଼େ ସିଧା ହେବ। ସେଇ ଯେଉଁ ସିଧା ହେବାଟା ଫାଷ୍ଟ ବେକ ହାଡ଼, ତାପରେ ଚାରିଆଡ଼କୁ, ସେଇଟାକୁ କ'ଣ କୁହାଯାଏ? ସେଣ୍ଟର। ଏଇଟା ସେଣ୍ଟରରୁ ପେରିଫେରି ମାନେ ଚାରିଆଡ଼କୁ ହେବ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ପ୍ରୋକ୍ସିମୋଡିଷ୍ଟାଲ। ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ମୁଁ ଯେ ସ୍ପିଡ଼ କହୁଛି, ଆହୁରି ଆପଣମାନେ ଟିକେ ଟିକେ ଭିଡ଼ିଓଟାକୁ ଆଉ ଥରେ ଦେଖନ୍ତୁ ଯଦି ବୁଝି ନ ପାରୁଛନ୍ତି। Which of the following is not an element of learning agent? ଆ ଭିତରୁ କେଉଁଟା ହେଉଛି ଗୋଟେ ଲର୍ଣ୍ଣିଂ ଏଜେଣ୍ଟ ନୁହେଁ? ପାଠ ପଢ଼ା ଭିତରେ କେଉଁଟା ହେଉଛି ଏଜେଣ୍ଟ ନୁହଁ? ଦେଖ, ପାଠ ପଢ଼ା ଭିତରେ ଲର୍ଣ୍ଣର ତ ରହିଲା ଗୋଟେ ଏଜେଣ୍ଟ, ଷ୍ଟିମୁଲସ୍, ଇଣ୍ଟରନାଲ୍ କଣ୍ଡିସନ୍ ନା ଟିଚର। ଦେଖ, ପାଠ ପଢ଼ାଇବା ପାଇଁ କେଉଁଟା ଏଜେଣ୍ଟ ନୁହେଁ? ଏଜେଣ୍ଟ ମାନେ ହେଲା କ'ଣ? ଦଲାଲ। ଦଲାଲ କିଏ? ଯେମିତି ଆପଣମାନେ ପ୍ରାଇଭେଟ୍ ଯେଉଁ ବିଇଡ଼ି ପିଲା କରିଥିବେ, ଏଜେଣ୍ଟ ମାନେ ଜାଣିଥିବେ ସେମାନେ କ'ଣ ନା ଯିଏ ଆପଣମାନେ ଯେଉଁ ଥ୍ରୋରେ ଡାଇରେକ୍ଟ ଯାଇ ଜଣଙ୍କ ଥ୍ରୋରେ, ମାନେ ଡାଇରେକ୍ଟ ଯାଇ କଲେଜରେ କରିପାରିବେନି ଆଡ଼ମିସନ୍, ଜଣଙ୍କ ଥ୍ରୋରେ ଯାଇ ଆଡ଼ମିସନ୍ କରାଇବେ, ସେଇଟାକୁ କୁହାଯାଏ ଏଜେଣ୍ଟ। ଏଜେଣ୍ଟ ମାନେ ଭାୟା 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 ମାନେ ଜଣେ ଦଲାଲ ବା ଜଣେ ସାହାଯ୍ୟକାରୀ। କାହା ଭିତରେ ଲର୍ଣ୍ଣିଂ ଏଜେଣ୍ଟରେ କିଏ ସାହାଯ୍ୟକାରୀ ନୁହଁ? ଲର୍ଣ୍ଣର ନା ଷ୍ଟିମୁଲସ୍ ନା ଇଣ୍ଟରନାଲ୍ କଣ୍ଡିସନ୍ ନା ଟିଚର? ଟିଚର ତ ସାହାଯ୍ୟ, ଲର୍ଣ୍ଣର ତ ଦୁଇ ଜଣ ନ ରହିଲେ ପାଠପଢ଼ା କେମିତି ହେବ? ଷ୍ଟିମୁଲସ୍। ଷ୍ଟିମୁଲସ୍ଟା କ'ଣ? ଦେଖ, ଥର୍ଣ୍ଡାଇକଙ୍କର ଲ ଅନୁସାରେ ଷ୍ଟିମୁଲସ୍ଟା ଆଉ ରେସ୍ପନ୍ସ। ଷ୍ଟିମୁଲସ୍ ମାନେ ଉଦ୍ଦୀପକ, ମାନେ ଗୋଟେ ଯେତେବେଳେ ଆପଣଙ୍କ ମନରୁ ଯେତେବେଳେ ଗୋଟେ ଉଦ୍ଦୀପନା ନ ଆସିବ ସେତେବେଳେ ପାଠ ପଢ଼ି ପାରିବନି। ତେଣୁ ଏଟା ବି ହେବ, ଏଟା ବି ହେବ, ଏଟା ବି ହେବ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଇଣ୍ଟରନାଲ୍ କଣ୍ଡିସନ୍। ଭଲ ଲାଗୁଛି ଯଦି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦେବେ ଆପଣମାନଙ୍କର ସମସ୍ତ ଗ୍ରୁପ୍ରେ। ଓକେ, ଆସନ୍ତୁ ଦେଖିବା next question. Development of concept is primarily a development of dash. ଦେଖ, ଡେଭଲପମେଣ୍ଟ ଅଫ୍ କନସେପ୍ଟ, ଗୋଟେ ଜିନିଷର କନସେପ୍ଟଟାର ଡେଭଲପମେଣ୍ଟ ହେବ ତାହେଲେ ସେଇଟାକୁ କ'ଣ କୁହାଯାଏ? ଦେଖ, ଡେଭଲପମେଣ୍ଟ ଯେତେବେଳେ ଆମେ ପଢ଼ିବା ବହୁତ ପ୍ରକାର ଡେଭଲପମେଣ୍ଟ ଅଛି। ଯେମିତିକି ମୁଁ କହିଥିଲି କ'ଣ ନା ଡେଭଲପମେଣ୍ଟ ଆପଣଙ୍କର ହେଉଛି କ'ଣ ନା ଯେଉଁଟା ହେଉଛି cognitive development, language development, emotional development, social development, gross motor development, fine motor development, moral development, ଏମିତି ବହୁତ ଡେଭଲପମେଣ୍ଟ ଅଛି। ତା ଭିତରୁ କେଉଁଟା ହେଉଛି କନସେପ୍ଟ? ଗୋଟେ ଜିନିଷର କନସେପ୍ଟଟାକୁ ବୁଝିବ, ତାମାନେ ଏଇ ଜିନିଷର ଏଇଟା ହେଲା ପର୍ବତ, ଏଇଟାର କନସେପ୍ଟଟାକୁ ବୁଝିବ ଯେ ହଁ ପର୍ବତ ଏଇଟା, ତାର ଉଚ୍ଚ ଶିଖର ଅଛି। ଓକେ, ତେଣୁ କନସେପ୍ଟଟା ବୁଝିଲ। ତେଣୁ ସେଇ କନସେପ୍ଟଟାକୁ ବୁଝିବାଟାକୁ କ'ଣ କୁହାଯାଏ ନା ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ। ଇଣ୍ଟେଲେକ୍ଚୁଆଲ୍ ମାନେ ଇଣ୍ଟେଲିଜେନ୍ସରୁ ଆଇଛି, ତାମାନେ ବୁଦ୍ଧିର ଯେଉଁ ବିଷୟଟା ସେଇଟା ହେଲା ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ। ଓକେ, ଆସନ୍ତୁ ଦେଖିବା next question. Progressive education entails that the classroom is dash. ଦେଖ, ପ୍ରୋଗ୍ରେସିଭ୍ ଏଜୁକେସନ୍ ଏ କୋଶ୍ଚିନ୍ ଆସୁଛି, ଏଇଟା ଭାବିବନି ଯେ କୁଆଡ଼ୁ କୁଆଡ଼ୁ ପକାଇ ଦେଉଛି ବୋଲି, ଏ କୋଶ୍ଚିନ୍ ଡାଇରେକ୍ଟ ଥୋଇବ। ପ୍ରୋଗ୍ରେସିଭ୍ ଏଜୁକେସନ୍ କ'ଣ ନା ପ୍ରୋଗ୍ରେସିଭ୍ ଏଜୁକେସନ୍ଟା କ'ଣ ନା ଯେତେବେଳେ ଦେଖ ତୁମର ବହି ଖୋଲ, OSSTET ବହି, ଯେଉଁମାନେ ଗାଇଡ଼ କିଣୁଛ କି ପୁରୁଣା ଗାଇଡ଼ ରଖିଛ କିଛି ଦେଖିବା ଦରକାର ନାହିଁ। ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି ଏ କୋଶ୍ଚିନ୍ ଆପଣଙ୍କର ଆସୁଛି କି ନାହିଁ ବୋଲି, ମାନେ କୋଶ୍ଚିନ୍ ଆସୁଛି। ଦେଖ, ଡେମୋକ୍ରାଟିକ୍ ଆଉ ତାର କ'ଣ ନା ଅଣ୍ଡରଷ୍ଟାଣ୍ଡିଂ। ଡେମୋକ୍ରାଟିକ୍ କ'ଣ? ଦେଖ, ତିନି ପ୍ରକାର ଅଛି, ଗୋଟେ ହେଲା ଅଟୋକ୍ରାଟିକ୍, ଗୋଟେ ହେଲା ଡେମୋକ୍ରାଟିକ୍, ଓକେ, ଆଉ ଗୋଟେ ହେଲା ଟାଇରାନି, ସେଇଟା ଛାଡ଼ିଦିଅ। ଅଟୋମେଟିକ୍ କ'ଣ ନା ଅଟୋକ୍ରାଟିକ୍ ହେଲା ଯେଟା ଆପେ ଆପେ, ଡେମୋକ୍ରାଟିକ୍ ହେଲା ଯେଉଁଟା ପିପୁଲ୍। ତାମାନେ ଏଠି ପିପୁଲ୍ ମାନେ କ'ଣ ନା ଡେମୋକ୍ରାଟିକ୍ ମାନେ ହେଉଛି କ'ଣ ନା ଛୁଆଙ୍କୁ ଯେତେବେଳେ ସ୍କୋପ୍ ଦିଆହେବ, ଛୁଆଙ୍କୁ ପୁରା ଟୋଟାଲ୍ ଉପରେ କ'ଣ କରାଯିବ ନା ପାଠ ପଢ଼ିବା ପାଇଁ ମାନେ ତାକୁ ଚାନ୍ସ ଦିଆଯିବ। ଦେଖ, ପ୍ରାକ୍ଟିକାଲ କାହିଁକି? ଆପଣ ଯଦି ସାଇନ୍ସ ଷ୍ଟୁଡେଣ୍ଟ ଥିବେ ଜାଣିଥିବେ ପ୍ରାକ୍ଟିକାଲ କାହିଁକି କରାଯିବ। ବେଙ୍ଗ କାହିଁକି କାଟିବ? ବେଙ୍ଗ କାହିଁକି କାଟିବ ନା ବେଙ୍ଗର ଜାଣିଲେ ଇଣ୍ଟରନାଲ୍ ଅର୍ଗାନ ଜାଣିବ, କାହିଁକିନା ଛୁଆଟା ନିଜେ ଇଏ କରୁ, ତାର ମନେ ରହିବ। ସେଇଟା କୁହାଯାଏ progressive education, okay, practical education. ସେଇଟା ହେଲା ଡେମୋକ୍ରାଟିକ୍ ଆଉ ତାକୁ ସ୍ପେସ୍ ଦେବା କଥା, ଚିଲଡ୍ରେନ୍ ମାନେ ଯେମିତି ଅଣ୍ଡରଷ୍ଟାଣ୍ଡିଂ କରିପାରିବେ। ଆର କରେକ୍ଟ ଅପସନ୍ ହେଉଛି ଡି। ଦେଖନ୍ତୁ, ମୁଁ ବହୁତ ଗୁଡ଼ାଏ କୋଶ୍ଚିନ୍ ନେଇକି ଆସିଛି, ସେଥିପାଇଁ ଅପସନ୍ କରୁନି। ଆଉ ଆପଣମାନଙ୍କୁ ଆଶା କରୁଛି ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓଟି ଆଉ ଥରେ ଥରେ ଦେଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, which one of the following illustrate person with linguistic intelligence? ଦେଖ, ଇଣ୍ଟେଲିଜେନ୍ସ ଏ କ୍ୱେଶ୍ଚିନ୍, ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ ତା ମାନେ କ'ଣ? ଲାଙ୍ଗୁଏଜ୍ ଉପରେ କାହାର ଇଣ୍ଟେଲିଜେନ୍ସ ଅଛି? ଲାଙ୍ଗୁଏଜ୍ ଉପରେ କାହାର ଇଣ୍ଟେଲିଜେନ୍ସ ଅଛି ନା ଯିଏ ଗୋଟେ ଲାଙ୍ଗୁଏଜଟାକୁ ବୁଝିପାରୁଛି, ତାର ଭାଷା ବୁଝିପାରୁଛି, ସେ ତାର ଶବ୍ଦଟାକୁ ବୁଝିପାରୁଛି, ତାର କେମିତି ୟୁଜ୍ କରିବ ସେଟାକୁ ବି ବୁଝିପାରୁଛି। ତେଣୁ ସେଇଟାକୁ କୁହାଯାଏ ଲାଙ୍ଗୁଏଷ୍ଟିକ୍ ଇଣ୍ଟେଲିଜେନ୍ସ। ଆ ଭିତରୁ କରେକ୍ଟ ଆନ୍ସର୍ କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି ଡି, କାହିଁକିନା sensitive to the meaning and order of words and the varied use of language. Okay, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲାଙ୍ଗୁଏଜ୍ ଡ୍ୟାସ୍ ଆୱାର ପ୍ରୋସେସ୍। ଲାଙ୍ଗୁଏଜଟା କ'ଣ, ଆମ ପ୍ରୋସେସଟାକୁ କ'ଣ କରେ? Totally govern our, has influence on our process, ନା can not determine, ନା ଡଜ୍ not influence. ତେଣୁ ଆର କରେକ୍ଟ ଆନ୍ସର୍ ହେବ has influence on our process. Okay, କାହିଁକିନା ଭାଷାଟା ଆମମାନଙ୍କର ଲର୍ଣ୍ଣିଂଟାକୁ ଇଫେକ୍ଟ କରେ, ଇନଫ୍ଲୁଏନ୍ସ କରେ। ଓକେ, ତେଣୁ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗୋଟେ a text book of class 8 has a following instruction: women as teacher and maid, while men as doctor and pilot. ଏଇଟାକୁ କ'ଣ କୁହାଯାଏ? ତାମାନେ ଯେତେବେଳେ ଅଷ୍ଟମ ଶ୍ରେଣୀ ବହି ସେ କହୁଛି, ଯେତେବେଳେ ଦେଖୁଛ ସେତେବେଳେ ଦେଖା ହେଇଥିବ ଯେ ଓମେନ୍ ମାନେ ଟିଚର ଜବ୍ କରିବାକୁ ଭଲ ପାଆନ୍ତି କିମ୍ବା ଘର ହାଉସ୍ ୱାଇଫ୍ କିମ୍ବା ମେଡ଼୍ କାମ କରିବାକୁ ଭଲ ଲାଗନ୍ତି, କିନ୍ତୁ ମେନ୍ ମାନେ ସାଧାରଣତଃ ଡକ୍ଟର ହେବେ, ପାଇଲଟ୍ ହେବେ, ଯେଉଁମାନେ ବାହାରକୁ ଯେମିତି ଯାଇପାରୁଥିବେ ସେମିତି ହେବେ। ତାହେଲେ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କ'ଣ କୁହାଯାଏ ନା ଏଇଟାକୁ କୁହାଯାଏ ଜେଣ୍ଡର ଷ୍ଟେରିଓ ଟାଇପ୍। ଏଇଟାକୁ ମନେ ରଖିଥାନ୍ତୁ, ଜେଣ୍ଡର ଷ୍ଟେରିଓ ଟାଇପ୍ କ'ଣ ନା ଯେଉଁଟାକି ମାନେ ଆଗାମୀ ଦିନ ନା ସରି ଅତୀତ କାଳରୁ ଯେଉଁଟାକି ଚାଲି ଆସୁଛି ଯେଉଁ ଜିନିଷଟାକୁ, ସେଇଟାକୁ କୁହାଯାଏ ଜେଣ୍ଡର ଷ୍ଟେରିଓ ଟାଇପ୍। ତାମାନେ ଲେଖା ହେଇଯାଏ ଯେ ଇଏ ଏଇଆ କରିବ, ସ୍ତ୍ରୀ ଲୋକଟା ଏଇଆ କରିବ, ସ୍ୱାମୀ ଏଇଆ କରିବ, ସ୍ତ୍ରୀ ଏଇଆ କରିବ, ସ୍ତ୍ରୀ ଖାଲି ଘରେ ବସି ରୋଷେଇ କରିବ, ସ୍ୱାମୀ ତାର ଚାକିରି କରିବ। ଏଇଟା ଲେଖା ହେଇଛି, ଏଇଟା ହେଉଛି ଷ୍ଟେରିଓ ଟାଇପ୍। ତାମାନେ ଷ୍ଟେରିଓ ମାନେ କ'ଣ ନା ମନ ଭିତରେ ଗୋଟେ ଆମର ଗୋଟେ ପରଦା ପଡ଼ିଯାଇଛି ଯେ ଏଇଟା ଆମେ ଏଇଟା ହିଁ ଏଇଟା କରିବା। ଓକେ, ଝିଅମାନଙ୍କର ଇଂଲିଶ ଭଲ ହୁଏ, ପୁଅମାନଙ୍କର ମ୍ୟାଥମେଟିକ୍ସ ଭଲ ହୁଏ, ଏଇଟା ବି ଗୋଟେ ଜେଣ୍ଡର ଷ୍ଟେରିଓ ଟାଇପ୍। ତାମାନେ ଗୋଟେ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତି ଧାରଣା ରହିଯାଇଛି। ଓକେ, ସେଇଟା କୁହାଯାଏ ଜେଣ୍ଡର ଷ୍ଟେରିଓ ଟାଇପ୍। ଜେଣ୍ଡର ବିଷୟରେ ଯେଉଁ ଭ୍ରାନ୍ତି ଧାରଣା, ସେଇଟା କୁହାଯାଏ ଜେଣ୍ଡର ଷ୍ଟେରିଓ ଟାଇପ୍। ଯଦି ଦେଇଥିବ gender bias, okay, gender bias କ'ଣ ନା ଜେଣ୍ଡର ବାୟାସ୍ ହେଉଛି ଏଇଟା ଇଏ କରିବ, ସେଇଟା ସିଏ କରିବ, ଏମାନଙ୍କୁ ମାନେ ଅଲଗା ଚକ୍ଷୁରେ ଦେଖିବାଟା କୁହାଯାଏ ଜେଣ୍ଡର ବାୟାସ୍। ଓକେ, ସେ କୋଶ୍ଚିନ୍ ବି ଆଗକୁ କରିବା, ବ୍ୟସ୍ତ ହୁଅନ୍ତୁନି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, lower class play way method of teaching is based on dash. ଦେଖ, ଏବେ ଟିକେ ପୂର୍ବରୁ ପଢ଼ିଥିଲେ play way method of teaching କ'ଣ ନା theory of physical education program, principle of method of teaching, ନା ସାଇକୋଲୋଜିକାଲ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ, ନା sociological principle of teaching. Okay, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି psychological principle of development and growth. Okay, ତାମାନେ କ'ଣ ସାଇକୋଲୋଜିକାଲି କେମିତି ସେମାନେ ଡେଭଲପମେଣ୍ଟ ଆଉ ଗ୍ରୋଥ୍ ହେବେ, ସେଇଟା କୁହାଯାଏ ପ୍ଲେ we method. ଖେଳ ଖେଳରେ ଯେମିତି ଛୁଆଟା ପଢ଼ିବେ। ଓକେ, ସେଇଟା ଲୋୟର କ୍ଲାସ୍ରେ ଦେଖାଯାଏ, ସାଧାରଣତଃ ପ୍ରାଇମେରୀ ଲେବୁଲ୍ର ଦେଖାଯାଏ। ତାପରେ ଦେଖନ୍ତୁ next question, human development is based on certain principle, which of the following is not a principle of human development? ମୁଁ ଏଇ ଯେଉଁ ପ୍ରିନ୍ସିପଲ୍ କହିଥିଲି ଆପଣମାନଙ୍କୁ ସବୁ ପ୍ରକାର, ତା ଭିତରୁ କେଉଁଟା ନୁହଁ? କଣ୍ଟିନ୍ୟୁଟି, ସିକ୍ୱେନ୍ସ, ଜେନେରାଲ ସ୍ପେସିଫିକ୍, ଏ ତିନିଟା ତ କହିଥିଲି, କିନ୍ତୁ ରିଭର୍ସେବୁଲ୍ ନୁହଁ। ରିଭର୍ସେବୁଲ୍ କାହିଁକି ନୁହଁ? ଏ କୋଶ୍ଚିନ୍ 50 ଥର 50ଟା ଟିଟ୍ରେ ଆସିସାରିଲାଣି। ଦେଖ, ରିଭର୍ସେବୁଲ୍ କାହିଁକି ନୁହଁ ନା ରିଭର୍ସେବୁଲ୍ କାହିଁକି ନୁହଁ ନା ଜଣେ ଡେଭଲପ୍ ହେଇସାରିଥିବ, ମାନେ ସେ ଛୁଆଟା ଡେଭଲପ୍ ହେଇଯାଇଛି, ତାମାନେ ସେ ପୁରା ଟୋଟାଲ୍ ଉପରେ ଭଲରେ ସେ ଗୋଟେ କନସେପ୍ଟଟା ହେଉ କିମ୍ବା ମୋରାଲ ଡେଭଲପମେଣ୍ଟ ହେଉ, ସବୁ ପ୍ରକାର ଡେଭଲପମେଣ୍ଟ, ସେ ଆଉ ପଛକୁ ଫେରି ଆସିବ କି? ପଛକୁ କେବେ ଫେରି ଆସିବନି, କାରଣ ଡେଭଲପମେଣ୍ଟଟା ସବୁବେଳେ ଆଗକୁ ଆଗକୁ ଗଢ଼ି ଚାଲେ। ଓକେ, ତେଣୁ ଏଇଟା ରିଭର୍ସେବୁଲ୍ ନୁହଁ। ତାପରେ ଦେଖନ୍ତୁ next question, which of the following is not related to the socio psychological need of the child? ଆ ଭିତରୁ କେଉଁଟା socio psychological need of the child? ଦେଖ, ସୋସିଓ ସାଇକୋଲୋଜିକାଲ ନିଡ୍ କ'ଣ? ଦେଖ, ତାମାନେ କ'ଣ ନା କେମିତି ସୋସିଆଲି ଆଉ ସାଇକୋଲୋଜିକାଲି ତାର ଛୁଆଟାର କ'ଣ ଦରକାର। ଓକେ, ତାକୁ ଆପ୍ରିସିଏସନ୍ କରିବ ସୋସିଆଲ ଆପ୍ରୁଭାଲ୍ ପାଇଁ, ସୋସାଇଟିରେ ସେ କେମିତି ବଞ୍ଚିବ, ସାମାଜିକ ଶିକ୍ଷା ତାକୁ ଦିଆଯିବ। ତାପରେ ହେଲା ଇମୋସନାଲ୍ ସିକ୍ୟୁରିଟି, ଇମୋସନ୍କୁ ନେଇକି କେମିତି ଇଏ କରିବ। ଆଜିକାଲିର ବହୁତ ଛୁଆ ଡିପ୍ରେସ୍ ହେଇକି ଆତ୍ମହତ୍ୟାଠୁ ଆରମ୍ଭ କରି ବହୁତ ପ୍ରକାର କ'ଣ ନାହିଁ କ'ଣ ଘରୁ ବିଦା ହେଇକି ମାନେ ନିଜେ ସୁଇସାଇଡ଼୍ ପର୍ଯ୍ୟନ୍ତ କରିଦେଉଛନ୍ତି। ସେଇଟା ହେଲା ଇମୋସନାଲ୍ ସିକ୍ୟୁରିଟି ବି ତାଙ୍କୁ ଛୁଆଙ୍କୁ ଜଣାଇବାର ଅଛି। ନିଜର ଇମୋସନ୍ଟାକୁ ବୁଝିବେ, ଅନ୍ୟର ଇମୋସନ୍ଟାକୁ ବୁଝିବେ, ସେଟା ଇମୋସନାଲ୍ ତ ଦରକାର ହିଁ ଦରକାର। ନିଡ଼୍ ଅଫ୍ କମ୍ପାନୀ, କମ୍ପାନୀ ଦରକାର, କାହିଁକିନା ପିର୍ ସାଙ୍ଗ, ଯେହେତୁ ସମାଜ ଆମେ ବଞ୍ଚିବାର ଅଛି, ତେଣୁ ସାମାଜିକ ଇଏ ଦରକାର। କିନ୍ତୁ।
ଏଇ ଯେଉଁ regular elimination of waste product, ତାମାନେ ଯେଉଁ ଟଏଲେଟ୍ ଯିବା, ଇଏ କରିବା, ଏଗୁଡ଼ା ଶିଖେଇବା କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଆର କରେକ୍ଟ ଆନ୍ସର୍ ହେଉଛି ସି। ଓକେ, ତାପରେ ଦେଖନ୍ତୁ next question. Adjustment means accommodating oneself to various circumstance in order to satisfy dash. ଦେଖ, ଆ ଭିତରୁ କ'ଣ ନା ଆଡ଼ଜଷ୍ଟମେଣ୍ଟ ମାନେ କ'ଣ? ଓକେ, ଆଡ଼ଜଷ୍ଟମେଣ୍ଟ ମାନେ କ'ଣ ନା ଆଡ଼ଜଷ୍ଟମେଣ୍ଟ ମାନେଟା ଗୋଟେ ୱାର୍ଡ଼ର ଅଛି, ଯେଉଁଟା ହେଉଛି ନିଡ୍ସ। ଏଇଟା ହେଉଛି ପାଗଳା କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ହିଁ ଆପଣଙ୍କର ଆସିବ। ଓକେ, ତାପରେ ଦେଖନ୍ତୁ next question. A teacher can develop social value among student by dash. ଦେଖ, ଗୋଟେ ଟିଚରଟେ ଡେଭଲପ୍ କରିବ social value among student, telling them about great people, developing a sense of discipline, behaving ideally ନା telling them good stories. Okay, ତେଣୁ ଟିଚରଟା କେତେବେଳେ ସୋସିଆଲ ଭ୍ୟାଲୁ କରିବ ନା ଯେତେବେଳେ ଛୁଆଙ୍କୁ ମାନେ କ'ଣ ଭଲ ଭାବରେ ବିହେଭ୍ କେମିତି କରିବା ଆଇଡ଼ିଆଲି, ସେଇଟାକୁ ଶିଖେଇବାଟା ହେଉଛି ସୋସିଆଲ ଭ୍ୟାଲୁ ଦେବା। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ଆସନ୍ତୁ ଦେଖିବା next question. Which of the following is least important in inclusive classroom? ଦେଖ, ଏ ଗୋଟେ ୱାର୍ଡ଼ ହେଲା ଇନକ୍ଲୁସିଭ୍ କ୍ଲାସରୁମ୍। ଦେଖ, ଇନକ୍ଲୁସିଭ୍ କ୍ଲାସରୁମ୍ ମାନେ କ'ଣ ନା ଇନକ୍ଲୁଡ଼ ଗୋଟେ ୱାର୍ଡ଼ରୁ ଆଇଛି, ଇନକ୍ଲୁଡ଼େଡ଼ରୁ ଗୋଟେ ୱାର୍ଡ଼, ସେଇଟା ହେଉଛି ଇନକ୍ଲୁସିଭ୍ କ୍ଲାସରୁମ୍। ତା ମାନେ କ'ଣ ନା ଗୋଟେ କ୍ଲାସରୁମ୍ ଭିତରେ ସବୁ ଛୁଆ ଇନକ୍ଲୁଡ଼ ହେଇକି ରହିବ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ଛୁଆଟା ଯଦି ବିକଳାଙ୍ଗ ହେଇଥାଉ, ଛୁଆଟା ଯଦି ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡ ହେଇଥାଉ, ଛୁଆଟା ଯଦି ତାର ବାପା ବି ଯଦି ମାନେ ଗରିବ ହେଇଥାଉ, ସମସ୍ତେ ଗୋଟିଏ କ୍ଲାସ୍ରେ ପଢ଼ିବାଟାକୁ କୁହାଯାଏ ଇନକ୍ଲୁସିଭ୍ କ୍ଲାସରୁମ୍। ଓକେ, ତେଣୁ ସେଇଟା ଦେଇଛି। ଆ ଭିତରୁ କେଉଁଟା ହେଉଛି ଲିଷ୍ଟ ଇମ୍ପୋର୍ଟାଣ୍ଟ? ଲିଷ୍ଟ ମାନେ ହେଲା କମ୍। ଆ ଭିତରୁ କେଉଁଟା? ଓକେ, ଦେଖନ୍ତୁ, ଏଇଟା ତ ବୁଝିପାରିଲେ ଇନକ୍ଲୁସିଭ୍ କ୍ଲାସରୁମ୍। ଦେଖନ୍ତୁ, କିନ୍ତୁ ତାର ଅପସନ୍ ଏମିତି ଦେଇଥିବ ଯେ ଆପଣମାନେ ଟିକେ ମୁଣ୍ଡ ଖେଳାଇବାକୁ ପଡ଼ିବ। ଓକେ, ଦେଖନ୍ତୁ, lesser stress on competition, more cooperative collaborative, more choice of student ନା more effort by teacher to overcome coercion. Okay, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା, ଡି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question. Multiple choice question, assess the child's ability to dash. Multiple choice କୋଶ୍ଚିନ୍ଟା ଚାଇଲ୍ଡର ଏବିଲିଟିଟାକୁ କ'ଣ କରେ? ତାହେଲେ ଯେତେବେଳେ ଯେ କୋଶ୍ଚିନ୍ ଯେତେବେଳେ ଆସିବ, ଏଇଟା ଲର୍ଣ୍ଣିଂରେ ଅଛି ଆପଣଙ୍କର। ଓକେ, ଆପଣଙ୍କର ଯେଉଁ ସବଜେକ୍ଟ ଅଛି ତା ଭିତରୁ ଏଇଟା ହେଉଛି ଲର୍ଣ୍ଣିଂ ଭିତରେ। ଓକେ, ଲର୍ଣ୍ଣିଂ ଭିତରେ ସେ ଦେଇଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ଟା। ଏଇଟା କ'ଣ? ଏଇଟା ସ୍କୁଲ ମ୍ୟାନେଜମେଣ୍ଟରୁ ଆସୁଛି। ଓକେ, ଏ କୋଶ୍ଚିନ୍ ତାମାନେ recall the correct type, construct the correct ନା ଏକ୍ସପ୍ଲେନ୍ ଦି କରେକ୍ଟ ନା ରିକଗ୍ନାଇଜ୍ ଦି କରେକ୍ଟ। ଓକେ, ଦେଖ, ମଲ୍ଟିପୁଲ୍ ଚଏସ୍ରେ ରିକଲ୍ଟା କରିବା ଭୁଲ, କାରଣ ଚାରିଟା ଅପସନ୍ ଦେଇଦିଅ, ମନେ ପକାଇ। ଏଇଟା କନଷ୍ଟ୍ରକ୍ଟ ବି ହେବନି, କାରଣ ନିଜେ ତିଆରି କରିବା କିଛି ଦରକାର ନାହିଁ, କାରଣ ଚାରିଟା ତ ଅପସନ୍ ଆଖି ଆଗରେ ଦେଇଦେଇଛି। ତାପରେ ଏକ୍ସପ୍ଲେନ୍ ଦି କରେକ୍ଟ ଆନ୍ସର୍, ଏଠି ଏକ୍ସପ୍ଲାନେସନ୍ ନାହିଁ, କାରଣ ଏଇଟା single multiple choice question. Recognize, ତାମାନେ ତୁମେ ରିକଗ୍ନାଇଜ୍ କରିବ ଟିକେ ଖାଲି ଚାରିଟା ଅଛି, ଟିକେ ଆଗରୁ ପଢ଼ିଛ, ଖାଲି ଟିକେ ଏମିତି ଦେଖି ଜାଣିଦେବ, ସେଇଟା ହେଲା ରିକଗ୍ନାଇଜ୍ ଦି କରେକ୍ଟ ଆନ୍ସର୍। ଦେଖନ୍ତୁ, ଆପଣମାନେ ଟିକେ ସେୟାର କରିଦିଅନ୍ତୁ ଭିଡ଼ିଓଟି, ଆଉ 500 ଲାଇକ୍ ମୋର ଦରକାର ଏଇ ଭିଡ଼ିଓଟି, ଯଦି ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସ୍ରେ ଆପଣ ଚାହୁଁଛନ୍ତି। ଓକେ, ଆସନ୍ତୁ ଦେଖିବା next question. Process of socialization does not include dash. ଏ ଯେଉଁ ସୋସିଆଲାଇଜେସନ୍ ପ୍ରୋସେସଟା କ'ଣ ମାନେ ଇନକ୍ଲୁଡ଼ କରୁନି? Include acquisition of skill, acquisition of value belief ନା ଜେନେଟିକ୍ ଟ୍ରାନ୍ସମିସନ୍। ଓକେ, ତେଣୁ ସୋସିଆଲାଇଜେସନ୍ ଏଇ ଦୁଇଟା ଯାଉଛି, ଜେନେଟିକ୍ଟା ଯାଉନି, କାରଣ ଜେନେଟିକ୍ଟା ହେରିଡ଼ିଟି ବିଷୟରେ ଆସୁଛି, ହେରିଡ଼ିଟି, ଓକେ, ମାନେ ବଂଶାନୁକ୍ରମିକ। ଓକେ, ତେଣୁ ଏଇଟା ସୋସିଆଲ ସହିତ କିଛି ସମ୍ପର୍କ ହିଁ ନାହିଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, what term and phrase does Piaget use for mental structure? ଦେଖ, ପିଆଜେଟ୍ ଆସିଲା ମାନେ ମୁଁ ପିଆଜେଟ୍ ବିଷୟରେ ନ କହିକି ଆଉ ଛାଡ଼ିବିନି, କାରଣ ପିଆଜେଟ୍ ଆସୁଛି ମାନେ ଏଇଟା ଯଦି ଆପଣମାନେ ଯେହେତୁ ବିଇଡ଼ି କରିଛନ୍ତି ଆଉ ଜବ୍ ପାଇଁ ଯଦି ଯେହେତୁ ଲାଗିଛନ୍ତି, କାରଣ ପିଆଜେଟ୍ କୋଶ୍ଚିନ୍ ଆସୁଛି ମାନେ ନିଶ୍ଚିତ ଏଇଟାକୁ ଆପଣମାନଙ୍କୁ କହିବାକୁ ପଡ଼ିବ। ଓକେ, ଦେଖ, ପିଆଜେଟ୍ ହେଲା କ'ଣ ନା ସେ ହେଲା ସୁଇସ୍ ସାଇକୋଲୋଜିଷ୍ଟ, ସେ ହେଲା ସୁଇଜରଲ୍ୟାଣ୍ଡ ତାଙ୍କ ଘର। ସେ ଦେଇଥିଲେ ବହୁତ ଟର୍ମ ଦେଇଥିଲେ, ଗୋଟେ ହେଲା ସ୍କିମା, ଗୋଟେ ଆସିମିଲେସନ୍, ଏକୋମୋଡେସନ୍, ରିଭର୍ସିବିଲିଟି, ଇଗୋସେଣ୍ଟ୍ରିଜିମ୍, ଆନିମିଜିମ୍, ଏମିତି ସବୁ ଦେଇଥିଲେ। ଓକେ, ତା ଭିତରୁ ସେ ଦେଇଛି ଆଉ କେଉଁଟା ହେଉଛି ମେଣ୍ଟାଲ ଷ୍ଟ୍ରକ୍ଚର। ତାହେଲେ ସେ ଯେଉଁ ଫାଷ୍ଟ ଦେଇଥିଲେ, ଫାଷ୍ଟ ହେଉଛି ସ୍କିମା। ସ୍କିମା କ'ଣ? ସେଇଟା ହେଲା ଗୋଟେ ମେଣ୍ଟାଲ ଷ୍ଟ୍ରକ୍ଚର ବା set of organized category of information, ଯେଉଁଟାକି ଛୁଆଙ୍କ ମୁଣ୍ଡ ଭିତରେ ପୂରେଇ ଦେଇଥିବ, ସେଇଟାକୁ କୁହାଯାଏ building block of thinking. Okay, ସେଇଟା ସେ ପଚାରିଛି ଯେ ପିଆଜେଟ୍ଙ୍କ ଅନୁସାରେ କେଉଁଟା ବିଲ୍ଡିଂ ବ୍ଲକ୍ ଅଫ୍ ଥିଙ୍କିଂ, ଥିଙ୍କିଂର କେଉଁଟା ଗୋଟେ ବିଲ୍ଡିଂ ବ୍ଲକ୍, ସେଇଟା ହେଉଛି କିଏ ନା ସ୍କିମା। ଓକେ, ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟର ପିଆଜେଟ୍ଙ୍କ ଅନୁସାରେ ଚାରିଟା ଦେଇଥିଲେ, ଗୋଟେ sensory motor pre operation, concrete operation, formal operation. Sensory motor 0 to 2, pre operation 2 to 6, concrete operation 7 to 12, formal operation 12 to onwards. Okay, ଖାଲି ଟିକେ ଟିକେ କହିଦେଉଛି, ଆପଣଙ୍କୁ ରିଭାଇଜ୍ କରିଦେଉଛି, ଆହୁରି ଆପଣଙ୍କୁ କହିବି, ବହୁତ କହିବି ହେଲା। According to Vygotsky, why do children speak to themselves? ଭିଗୋସ୍କିଙ୍କ ଅନୁସାରେ ଚିଲଡ୍ରେନ୍ ମାନେ କାହିଁକି ସେମାନଙ୍କୁ ଡେଭଲପ୍ ମାନେ ନିଜେ ନିଜେ କାହିଁକି ସେମାନେ କଥା ହୁଅନ୍ତି? ଦେଖ, ଭିଗୋସ୍କି କିଏ? ଭିଗୋସ୍କି ହେଉଛି ଗୋଟେ ରୁଷିଆନ୍ ସାଇକୋଲୋଜିଷ୍ଟ। ସିଏ ଦେଇଥିଲେ ସୋସିଆଲ କନଷ୍ଟ୍ରକ୍ଟିଭ, ମାନେ ସୋସିଆଲ କଲଚରାଲ ଆସ୍ପେକ୍ଟକୁ ସେ ଦେଇଥିଲେ। ସେ ଯେଉଁ ଦେଇଥିଲେ, ଜେପିଡ଼ି ଦେଇଥିଲେ, ଏମ୍କେଓ ଦେଇଥିଲେ, ସ୍କାଫୋଲ୍ଡିଂ ଦେଇଥିଲେ। ଜେପିଡ଼ି କ'ଣ ନା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଦେଖ, ଗୋଟେ ଛୁଆଟା ଏତିକି ଜାଣିଛି, ଏଇଟା ଜାଣିନି। ଓକେ, ତେଣୁ ସେ ଜାଣିବ କେମିତି? ତାକୁ ଜଣେ ଟିଚରର ଦରକାର, ତାକୁ ଜଣେ ପ୍ୟାରେଣ୍ଟର ସାହାଯ୍ୟ ଦରକାର।
ଦରକାର, ତାକୁ ଜଣେ ପିର ସାହାଯ୍ୟ, ପିର୍ ମାନେ ସାଙ୍ଗ, ତାକୁ ଜଣେ ସୋସାଇଟିର ସାହାଯ୍ୟ ଦରକାର। ସେଇଟାକୁ କୁହାଯାଏ କ'ଣ ନା ଜେପିଡି। ଜେପିଡି ହେଲା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ଆଉ ସେମିତି ସ୍କାଫୋଲ୍ଡିଂ କ'ଣ? ସେ ଯେଉଁ ପ୍ରୋସିଡ଼ିଓର କରିବାଟା, ସ୍କାଫୋଲ୍ଡିଂ ମାନେ କ'ଣ ନା ସାହାଯ୍ୟ କରିବା। ଓକେ, MKO କ'ଣ? ମୋର୍ ନଲେଜେବୁଲ୍ ଅଦର। ସିଏ ଆଉ ଗୋଟେ ୱାର୍ଡ଼ ଦେଇଥିଲେ ପ୍ରାଇଭେଟ୍ ସ୍ପିଚ୍। ଛୁଆମାନେ ଯେତେବେଳେ ନିଜେ ନିଜେ କଥା କହି କରୁଥିବେ, ସେଇଟା ଜାଣିବ ସେ ନିଜେ ନିଜେ ବୁଦ୍ଧି ଖର୍ଚ୍ଚ କରିକି ନିଜେ ନିଜେ କରୁଛନ୍ତି। ତେଣୁ ସେଇଟାକୁ କୁହାଯାଏ। According to Vygotsky, why do children speak to them? କାହିଁକିନା ସେମାନେ ପ୍ରାଇଭେଟ୍ କଥା ହୁଅନ୍ତି, କାହିଁକିନା ସେମାନେ ନିଜେ ନିଜେ କଥା ହେଇକି ତାଙ୍କର ଆକ୍ସନ୍ଟାକୁ କ'ଣ କରନ୍ତି ନା ଗାଇଡ଼ କରନ୍ତି, ସେ ଯେମିତି କରିପାରିବେ ଠିକ୍ରେ। ଆର କରେକ୍ଟ ଆନ୍ସର୍ ହେଉଛି ଏ। ଓକେ, ଆସନ୍ତୁ ଦେଖିବା next question. Children with learning disability. Learning disability କ'ଣ? ଲର୍ଣ୍ଣିଂ ଡିଜାବିଲିଟି ମାନେ ସେ ତାର ଛୁଆଟାର ପଢ଼ାଟା ଡିଜାବିଲିଟି। ଏଇଟା ସ୍କୁଲ ମ୍ୟାନେଜମେଣ୍ଟ କୋଶ୍ଚିନ୍, ଓକେ, କିମ୍ବା ଇଭଲ୍ୟୁସନ୍ରୁ ଏ କୋଶ୍ଚିନ୍ ଆସିବ। ଲର୍ଣ୍ଣିଂ ଡିଜାବିଲିଟି ମାନେ ଛୁଆଟା ପଢ଼ିପାରୁନି। କାହିଁ ପଢ଼ିପାରୁନି? ତାର ମେନଲି ତାର ଡିସଲେକ୍ସିଆ ହେଇଥାଇପାରେ, ତାର ଡିସ୍ପ୍ରାକ୍ସିଆ ହେଇପାରେ, ଡିସଗ୍ରାଫିଆ ହେଇପାରେ, ଏମିତି ବି କିଛି ପ୍ରୋବ୍ଲେମ୍ ଥାଇପାରେ, ସେଇଥିପାଇଁ ପଢ଼ିପାରୁନି। ଓକେ, ସୋ ସେଇଥିପାଇଁ ୟାର କରେକ୍ଟ ଆନ୍ସର୍ କ'ଣ ନା ଲେଟର୍ ଆଉ ଆଲଫାବେଟ୍ ଯେତେବେଳେ ଲେଖା ହେଇଥିବ ସ, ତାକୁ ଦେଖାହେବ କ'ଣ ନା ୱାଜ୍ ଭଳିଆ ଦେଖାହେବ। ଯେତେବେଳେ ଛୁଆଟାକୁ ଏମିତି ଦେଖାହେବ, ତାହେଲେ ଜାଣିବ ଯେ ଛୁଆର କିଛି ଦୋଷ ଅଛି। ଓକେ, ଏଇଭଳିଆ ଏଇଟା ତାହେଲେ ହେଲା ଗୋଟେ ଏକ୍ଜାମ୍ପଲ୍ ଦେଲି, ଖାଲି ଏଇଭଳିଆ ସମସ୍ତଙ୍କୁ ନୁହେଁ, ବହୁତ କିଛି ଅଛି। ଓକେ, ସୋ ଲର୍ଣ୍ଣିଂ ଡିଜାବିଲିଟି ମାନେ କ'ଣ? କନଫ୍ୟୁଜନ୍ ହେବ ଯେତେବେଳେ। ତାପରେ ଦେଖନ୍ତୁ next question, what is creativity? Creativity କ'ଣ? କ୍ରିଏଟିଭିଟି ମାନେ ହେଲା କ'ଣ ନା ଯେତେବେଳେ କ୍ରିଏଟିଭିଟି ଗୋଟେ ଛୁଆଟା କ'ଣ ନା ନିଜେ ନିଜେ କିଛି ଏକ୍ସଟ୍ରା କରିବ, ସେଇଟାକୁ କୁହାଯାଏ କ୍ରିଏଟିଭିଟି। ଦେଖନ୍ତୁ ତାର କରେକ୍ଟ ଆନ୍ସର୍ କ'ଣ? Creativity, ability to perform, prepare original and divergent solution to the problem. ଦେଖ, ଦୁଇ ପ୍ରକାର ସଲ୍ୟୁସନ୍ ଅଛି, ଗୋଟେ ହେଉଛି କନଭର୍ଜେଣ୍ଟ ଆଉ ଗୋଟେ ହେଲା ଡାଇଭରଜେଣ୍ଟ। କନଭର୍ଜେଣ୍ଟ କ'ଣ ନା ଯେଉଁଟା ହେଉଛି ସିଙ୍ଗିଲ୍ ସଲ୍ୟୁସନ୍, ମାନେ ଗୋଟେ ଉପାୟରେ, ଧର ଏ ପ୍ଲସ୍ ବିର ସ୍କୋୟାର, ତାକୁ ପକାଇ ଦିଅ a square plus b square plus 2ab, ସେଇଟା ହେଲା କନଭର୍ଜେଣ୍ଟ। ଡାଇଭରଜେଣ୍ଟ କ'ଣ? କାହିଁକି ଏଇଟା ହେଲା ଏମିତି, କାହିଁକି ଏଇଟା ଏମିତି ନହେଲା, ସେଇଟାକୁ କୁହାଯାଏ ଡାଇଭରଜେଣ୍ଟ। ବୁଝିପାରିଲେ? ତାପରେ ଦେଖନ୍ତୁ next question, which of the following true about gifted learner? ଆ ଭିତରେ କେଉଁଟା ହେଉଛି ଗିଫ୍ଟେଡ୍ ଲର୍ଣ୍ଣର ଭିତରେ ଯାଉନି? ଓକେ, ଦେଖ, they make everyone else smarter ନା ଲିଡ୍ କରନ୍ତି ଅଦର ନା ଲୋୟର ଗ୍ରେଡ୍ ନା the importance is primarily than the due power. ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା ଏଇଟା ହେଲା ଏ ହେଲା ଆର କରେକ୍ଟ ଆନ୍ସର୍, କାହିଁକିନା ସେମାନେ ସ୍ମାର୍ଟର ଆଉ ସେମାନେ କୋଲାବରେଟିଭ୍ ଲର୍ଣ୍ଣିଂ ପ୍ରତି ସେମାନେ ଧ୍ୟାନ ଦିଅନ୍ତି। ଓକେ, ଆସନ୍ତୁ ଦେଖିବା next question, which of the following statement is more appropriate in adolescence? Okay, ଦେଖନ୍ତୁ ଆଡୋଲସେନ୍ସରେ କେଉଁଟା ହେଉଛି ମୋର୍ ଆପ୍ରୋପ୍ରିଏଟ୍ ଜିନିଷଟା। ଓକେ, ଦେଖ ଦେଇଛି ଅପସନ୍ ଦେଇଛି increase the incidence of emotional upheaval ନା carefree nature toward studies ନା ଥିଙ୍କିଂ ଷ୍ଟାର୍ଟ ରିଫ୍ଲେକ୍ଟିଂ ନା abrupt increase in intelligence quotient. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ ଏ। ଓକେ, କାହିଁକି ନା increase the incident emotional upheaval, ଯେତେବେଳେ ଇମୋସନାଲି ସେ ମାନେ କେମିତି ଓଭରକମ୍ କରିବ, ସେଇଟାକୁ କୁହାଯାଏ କ'ଣ ନା ସେଇଟା ହେଲା ଆଡୋଲସେନ୍ସର କାମ। ଓକେ, ବା ଆଡଲ୍ଟ ଯେତେବେଳେ ହେବ ସେତେବେଳେ ସେ ଜାଣିପାରିବ। ଓକେ, ତେଣୁ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆପଣ ଜାଣିଥିବେ, ଏଇଟା ହେଉଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ର। ଓକେ, ଆଡୋଲସେନ୍ସଟା ହେଉଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ଯେଉଁ ପିଆଜେଟ୍ ଦେଇଥିଲେ 7 ଟୁ 11 ପରେ। ଓକେ, ସେତେବେଳେ ସେ କ'ଣ କରୁଥିବ? ରିଭର୍ସିବିଲିଟି, ତାପରେ ଟ୍ରାନଜିଟିଭ୍ ଡେଭଲପ୍ ହେଇଥିବ, କନଭରସେସନ୍ ଥିବ। ଓକେ, ସେଇଟା ହେଉଛି ଆଡୋଲସେନ୍ସ ବା କିଶୋର ଅବସ୍ଥା। ତାପରେ children actively construct their understanding to the world. Okay, ଦେଖ କନଷ୍ଟ୍ରକ୍ଟ ଯେତେବେଳେ ଆସିବ, ଆକ୍ଟିଭଲି କନଷ୍ଟ୍ରକ୍ଟ, ତାହେଲେ ଏଇଟା କ'ଣ ହେବ ନା ପିଆଜେଟ୍। ଓକେ, ଯଦି ହେଇଥିବ ସୋସିଆଲ କନଷ୍ଟ୍ରକ୍ଟ, ତାହେଲେ ଆଖି ମୁଜି ମାରିବ ଭିଗୋସ୍କି। ଓକେ, ତାପରେ ଦେଖନ୍ତୁ next question, which of the following stage children become active member of the peer group? Okay, ଏଇଟା କୋଶ୍ଚିନ୍ ଭୁଲ ଅଛି, active member of the peer, ଏଇଠି ଭୁଲ ଦେଇଦେଇଛି, ପିୟର ଗ୍ରୁପ୍। ଓକେ, ତେଣୁ ଯେତେବେଳେ ଆକ୍ଟିଭ ମେମ୍ବର କେତେବେଳେ? ଯେତେବେଳେ ଚାଇଲ୍ଡହୁଡ଼ ଥାନ୍ତି। ଓକେ, ଚାଇଲ୍ଡହୁଡ଼ ଯେତେବେଳେ ଥିବେ ସେତେବେଳେ ସେ କ'ଣ କରିବେ ନା ସେ ସେତେବେଳେ ସାଙ୍ଗ ଖୋଜନ୍ତି ଖାଲି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଏଇ କୋଶ୍ଚିନ୍ ଆସୁଛି ହେଲା, ଏଇ କୋଶ୍ଚିନ୍ ପୁରା ଡାଇରେକ୍ଟ କହିବ। If the people of the society has high achievement motivation, the economic grow increase and the accident get modern. It is the book of, ଏଇଟା ଏଇ ଯେଉଁ ବୁକ୍ଟା କ'ଣ ଏଇଟା ଘୋଷି ଦିଅ ପୁରା, ରୋଟ୍ ମେମୋରିକୁ ମୁଁ ପ୍ରଶ୍ରୟ ଦିଏନି, ତଥାପି ଏଇଭଳିଆ କୋଟେସନ୍ ଯେତେବେଳେ ଆସୁଛି କିଛି ବାଟ ନାହିଁ। ଆଉ ଏଚିଭିଂ ସୋସାଇଟି ହେଲା ଏହାର ବହିର ନାଁ। ତାପରେ ଦେଖନ୍ତୁ, a group which has completely negative influence is called. Negative influence ଯେଉଁଟା ଯେଉଁ ଗ୍ରୁପ୍ ଦିଏ ସେଇଟା କ'ଣ? ସେଇଟା ହେଲା ଇଣ୍ଟରମିଡ଼ିଏଟ୍ ଗ୍ରୁପ୍। ତିନି ପ୍ରକାର ଗ୍ରୁପ୍ ଅଛନ୍ତି, ଗୋଟେ ହେଲା ପ୍ରାଇମେରୀ, ଇଣ୍ଟରମିଡ଼ିଏଟ୍, ଆଉ ଗୋଟେ ହେଲା ସେକେଣ୍ଡାରୀ। ଓକେ, ପ୍ରାଇମେରୀ କ'ଣ? ଯେଉଁଟା ପ୍ରାଇମେରୀ, ଯେଉଁଟା ଫାଷ୍ଟ ପ୍ରିଫରେନ୍ସ ଦିଆଯାଏ ସେଇଟା ପ୍ରାଇମେରୀ, ଇଣ୍ଟରମିଡ଼ିଏଟ୍ ହେଲା ସେକେଣ୍ଡାରୀ, ଆଉ ପ୍ରାଇମେରୀ ଭିତରେ ସେକେଣ୍ଡାରୀ ହେଲା ଲାଷ୍ଟ ପ୍ରିଫରେନ୍ସ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଫ୍ରୋବେଲଙ୍କ most important contribution to education. ଦେଖ ଫ୍ରୋବେଲ କ'ଣ ଦେଇଥିଲେ? କୋଶ୍ଚିନ୍ ଡାଇରେକ୍ଟ ଆସିଥିଲା। କିଣ୍ଡର ଗାର୍ଡେନ୍ ଦେଇଥିଲେ କ'ଣ? କିଣ୍ଡର ଗାର୍ଡେନ୍ ପ୍ରୋସେସ୍ କିଏ ଦେଇଥିଲେ ନା ଫ୍ରୋବେଲ ଦେଇଥିଲେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କଗ୍ନେଟିଭ୍ ଡେଭଲପମେଣ୍ଟ ମାନେ କ'ଣ? କଗ୍ନେଟିଭ୍ ଡେଭଲପମେଣ୍ଟ ଅଫ୍ ଇଣ୍ଟେଲିଜେନ୍ସ ହେଲା କଗ୍ନେଟିଭ୍ ଡେଭଲପମେଣ୍ଟ। ଏଟା ଚାଇଲ୍ଡ ହେବନି, ସ୍କିଲ୍ ହେବନି, ଇଣ୍ଡିଭିଜୁଆଲ୍ ହେବନି। ଆର କରେକ୍ଟ ଆନ୍ସର୍ ହେଉଛି cognitive development of intelligence. Okay.
ତାପରେ ଦେଖନ୍ତୁ, who are the pioneer of classical conditioning? ଦେଖ, କ୍ଲାସିକାଲ କଣ୍ଡିସନିଂ ଯଦି ଆସିଲା, ଇଏ ଆଖି ମୁଜି ମାରିବ ପାଭଲଭ। କାହିଁକି ନା ଆପଣ ଜାଣିଥିବେ ସେ ଷ୍ଟୋରି, ଯେତେବେଳେ ସେ ଯେଉଁ କୁକୁର ରଖିଥିଲେ, ଖାଦ୍ୟ ଦେଉଥିଲେ, କୁକୁରକୁ ଯେତେବେଳେ ଆଣି ଖାଦ୍ୟ ଦେବେ ସେତେବେଳେ ଲାଳ ଗଡ଼ିବ, ଓକେ। କିନ୍ତୁ ତା ସହିତ ଯେତେବେଳେ ଘଣ୍ଟିଟେ ବଜେଇବେ, ଖାଲି ଘଣ୍ଟି ବଜେଇଲା ବେଳେ ଲାଳ ଗଡ଼ିବନି। କିନ୍ତୁ ଯେତେବେଳେ କୁକୁରକୁ ସବୁବେଳେ ଯେତେବେଳେ ଖାଦ୍ୟ ଦିଆହେବ, ସେତେବେଳେ ଘଣ୍ଟି ଯଦି ବଜେଇଦେବ, ସେ କ'ଣ ନା ଯେତେବେଳେ ଖାଲି ବି ଘଣ୍ଟି ବଜେଇବ, ସେତେବେଳେ ବି ତାର ଲାଳ ଗଡ଼ିବ। ସେଇଟାକୁ କୁହାଯାଏ କ୍ଲାସିକାଲ କଣ୍ଡିସନିଂ। ଏଇଟାକୁ ମୁଁ ଆପଣଙ୍କୁ ବହୁତ ବୁଝେଇଛି, ଓକେ। ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଯାଆନ୍ତୁ, ଏ ଭିଡ଼ିଓ ମୁଁ ଆପଣଙ୍କୁ ପୁରା ଥୋଇ ଦେଇଛି, ଆପଣ ଦେଖିପାରିବେ, ଓକେ। ତାପରେ ଦେଖନ୍ତୁ, ଏଇ ଯେଉଁ ଭିଗୋସ୍କିଙ୍କ ଅନୁସାରେ ଜେପିଡ଼ି କ'ଣ? ଜେପିଡ଼ି ଏଇ ଟିକେ ପୂର୍ବରୁ କହିଥିଲି, zone of proximal development. Zone of proximal development ମାନେ କ'ଣ ନା ଯେତେବେଳେ ଜଣେ ଜାଣିନଥିବ ଯେତିକି, ଆଉ ଜଣେ ଜାଣିଥିବା ବିଷୟରେ, ସେ ଯେଉଁ ତାର ଯେଉଁ ଜୋନ୍ଟାକୁ କୁହାଯାଏ ଜେପିଡ଼ି, ଓକେ। ତାମାନେ ଏଇ ମୋର୍ ନଲେଜେବୁଲ୍ ଅଦର, ଇଏ ଜଣେ ଲେସ୍ ନଲେଜେବୁଲ୍, ଓକେ। ତା ଭିତରେ ଯେଉଁ ଜୋନ୍ଟା ରହିଲା, ସେଇଟାକୁ କୁହାଯାଏ ଜେପିଡ଼ି। ତାମାନେ କ'ଣ ନା activity, social activity between less knowledgeable and more knowledgeable, okay. ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଦେଖନ୍ତୁ, ଏଇ କୋଶ୍ଚିନ୍ ଆସିଗଲା। ଏଇ କୋଶ୍ଚିନ୍ ଆରଥର ପଡ଼ିଥିଲା। ଇଣ୍ଟେଲିଜେନ୍ସ କୋସେଣ୍ଟ ମାନେ କ'ଣ? ଇଣ୍ଟେଲିଜେନ୍ସ କୋସେଣ୍ଟର ଫର୍ମୁଲା, ଓକେ। ମୁଁ ଯେଉଁ କହିଥିଲି ପୂର୍ବ ଭିଡ଼ିଓରେ, ଇଣ୍ଟେଲିଜେନ୍ସ କିଏ ଦେଇଥିଲେ ଫାଷ୍ଟ? ଯଦି ଇଣ୍ଟେଲିଜେନ୍ସ ଆସିବ, ଫାଷ୍ଟ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? ବିନେଟ୍ ଦେଇଥିଲେ। ଏ ଯେଉଁ ଟର୍ମଟା କିଏ ଦେଇଥିଲେ? ଟର୍ମ୍ୟାନ୍ ଦେଇଥିଲେ। ଆର କୋସେଣ୍ଟର ଯେଉଁ ଆର ସରି ଆର ଯେଉଁ ଫର୍ମୁଲାଟା କ'ଣ? Mental age by physical age ନା physical age by mental age ନା କ'ଣ? ଦେଖନ୍ତୁ, mental age by chronological age into 100। ଏଇଟା ଆପଣମାନଙ୍କର ସବୁବେଳେ ଦେଇଛି କ'ଣ ନା IQ। କିନ୍ତୁ ଯେତେବେଳେ କ୍ରୋନୋଲୋଜିକାଲ ଏଜ୍ ଦେଇନଥିବ, ସେଇଟା ଫିଜିକାଲ ଏଜ୍ ଦେଲେ ବି ଚଳିବ। ତାମାନେ କ୍ରୋନୋଲୋଜିକାଲ ଏଜ୍ ବା ଫିଜିକାଲ ଏଜ୍ ମାନେ ତୁମର ଆକ୍ଚୁଆଲି ବୟସ କେତେ, ଓକେ। ମେଣ୍ଟାଲ ଏଜ୍ ମାନେ କ'ଣ? ତୁମର ବୁଦ୍ଧି କେତେ, ବୁଦ୍ଧିର ବୟସ କେତେ, ଓକେ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ। ଏଇଟା ଆର ଥର ଆସିଥିଲା ଏଇ question. The stage in which a child began to think about object ଆଉ ଇଭେଣ୍ଟ। ଏଇ ଯେଉଁ ଯେତେବେଳେ ଚାଇଲ୍ଡଟା କେଉଁ ଷ୍ଟେଜ୍ରେ ଥିଙ୍କ କରେ ଅବଜେକ୍ଟ ଆଉ ମାନେ ବିଷୟରେ, okay. Sensory motor, pre operational, concrete operational. ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି କଂକ୍ରିଟ୍ ଅପରେସନାଲ୍। କଂକ୍ରିଟ୍ ଅପରେସନାଲ୍ କେବେ କେତେ ନା 7ରୁ 11। ପ୍ରି ଅପରେସନାଲ୍ କେତେ ନା 2ରୁ 6। ସେନ୍ସରି ମୋଟର କେତେ ନା 0 ଟୁ 2, ଓକେ। ଆଉ ଫର୍ମାଲ୍ ଅପରେସନାଲ୍ 12, ଓକେ। ଆଉ ଯଦି ହାଇପୋଥେଟିକ୍ ଡିଡକ୍ଟିଭ୍ ଆସିଥିବ, ତାହେଲେ ଫର୍ମାଲ୍ ଅପରେସନାଲ୍, ଓକେ। ତାପରେ ଦେଖନ୍ତୁ next question, which of the following stage ଯେଉଁ child become active member in peer group? ଏଇଟା ହେଲା ଆଡୋଲସେନ୍ସ, ଓକେ। ଯେତେବେଳେ ଷ୍ଟାର୍ଟିଂ ଦେଇଥିବ ଯଦି, ତାହେଲେ ସେଇଟା ହେବ ଚାଇଲ୍ଡହୁଡ଼। କିନ୍ତୁ ଯଦି ଆକ୍ଟିଭ୍ ମେମ୍ବର, ତାମାନେ ପୁରା ସାଙ୍ଗ ସହିତ ପୁରା ମିଶିକି ପୁରା କ୍ଲୋଜ୍ ସାଙ୍ଗ, ସେତେବେଳେ ହେଲା ଆଡୋଲସେନ୍ସ। ତାପରେ ଦେଖନ୍ତୁ, development is a never ending process. ଏଇଟାକୁ ଆଉ ଥରେ କୋଶ୍ଚିନ୍ଟା ରିପିଟ୍ ହେଇଯାଇଛି। ଆଉ କରେକ୍ଟ ଆନ୍ସର୍ ମୁଁ କହିଥିଲି ଫାଷ୍ଟ, ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ଆଉ ଦେଖନ୍ତୁ next question. Question: encourage student to voice their individual opinion on issue and reflection while giving reason for the same, promote dash. ଦେଖନ୍ତୁ, ଆ ଭିତରୁ କ'ଣ ନା ଏଇ ଯେଉଁ କୋଶ୍ଚିନ୍ଟା ଏନକରେଜ୍ କରୁଛି ଟୁ ଇଣ୍ଡିଭିଜୁଆଲ୍ ଓପିନିଅନ୍, ସେଇଟା କ'ଣ ନା ସେଇଟା ହେଉଛି ଆନାଲିଟିକାଲ୍ ଆଉ କ୍ରିଟିକାଲ୍ ଥିଙ୍କିଂ। ଯେତେବେଳେ ଗୋଟେ ଛୁଆଟାକୁ ଗୋଟେ ଜିନିଷକୁ ଦିଆଯିବ, ସେ ନିଜେ ନିଜେ ଆନାଲାଇଜ୍ କରିବ, ନିଜେ ନିଜେ ଥିଙ୍କ କରିବ, ସେଇଟାକୁ କୁହାଯାଏ ଆନାଲିଟିକାଲ୍ ଆଉ କ୍ରିଟିକାଲ୍ ଥିଙ୍କିଂ। କିନ୍ତୁ କନଭର୍ଜେଣ୍ଟ ଥିଙ୍କିଂ ଗୋଟେ ଉପାୟରେ ଥିଙ୍କିଂ କରିବ। ରିକଲ୍ ମାନେ ମନେ ରଖିବ, ମାନେ ଘୋଷିକି ମନେ ପକାଇବା। ଷ୍ଟାଣ୍ଡାର୍ଡ଼ାଇଜେସନ୍ ଆସେସମେଣ୍ଟ ମାନେ ତାର ମୂଲ୍ୟାୟନ କରିବା। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି, ଓକେ। ମୁଁ ଯଦି ସ୍ପିଡ଼ ହେଇଯାଉଛି, ଆପଣମାନେ ଟିକେ ଟିକେ ପଜ୍ କରିକି ଦେଖନ୍ତୁ କିମ୍ବା ବ୍ୟାକ୍ କରିକି ଦେଖନ୍ତୁ, okay. Which of the following statement become sum of the relation between development and learning? Okay, development ଆଉ learning ଭିତରେ କୋଉଟା ହେଉଛି best statement? Okay, learning and development interrelated ଆଉ complex manner, okay. ଯେତେବେଳେ ଡେଭଲପମେଣ୍ଟ ଆଉ ଲର୍ଣ୍ଣିଂ ଯେତେବେଳେ ଆସିବ, ସେଇଟା ହେଉଛି ଇଣ୍ଟର ରିଲେଟେଡ୍। ଏଇ କୋଶ୍ଚିନ୍ ବହୁତ ବାର ଆସୁଛି, ଓକେ। ତାପରେ ଦେଖନ୍ତୁ next question, which of these is not a principle of development? Okay, development ଭିତରେ ୟା ଭିତରୁ କେଉଁଟା ହେଉଛି ପ୍ରିନ୍ସିପଲ୍ ନୁହଁ? ଓକେ, ଏ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ଦେଉଛି, ଆପଣମାନେ କରନ୍ତୁ। କେଉଁଟା ଏ ବି ସି ଡି ଭିତରେ ଆପଣମାନେ ଦେଖିବା ମୁଁ କେତେ ଆପଣମାନେ ଆକ୍ଟିଭ୍ ଅଛନ୍ତି ଆଉ କିଏ କିଏ ମୁଁ ତାଙ୍କ ନାଁ ପଢ଼ିବାକୁ ଚାହୁଁଛି, ଯେଉଁମାନଙ୍କୁ କେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି OSSTET ପାଇଁ, ଏଯାଏ କେଉଁମାନେ ଭିଡ଼ିଓ ଦେଖିଲେଣି ଆଉ ଏହାର ଅପସନ୍ କେଉଁମାନେ କରେକ୍ଟ ଆନ୍ସର୍ ଦେଉଛନ୍ତି। PDF ଯଦି ପ୍ରୋଭାଇଡ଼ କରିବି, ସେଇମାନଙ୍କୁ ହିଁ ପ୍ରୋଭାଇଡ଼ କରିବି ଯେଉଁମାନେ ସେୟାର କରୁଛନ୍ତି, ଯେଉଁମାନେ ଫୁଲ୍ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ସିରିୟସ୍ ଅଛନ୍ତି OSSTET ପାଇଁ, ଓକେ। ଆଉ ଯେଉଁମାନେ ଖାଲି ଏମିତି ମାନେ ଓଭର କନଫିଡେନ୍ସ ହେଇକି, ଜଣେ ଜଣେ ପିଲା ଏମିତି କମେଣ୍ଟରେ ଲେଖୁଛନ୍ତି ଯେ ସାର୍ ଆହୁରି ପଢ଼ନ୍ତୁ, ଆହୁରି ପଢ଼ନ୍ତୁ, ଆହୁରି ଡିପଲି, ଏଗୁଡ଼ା କ'ଣ କି କୋଶ୍ଚିନ୍ ଦେଉଛ, ବେସିକ୍ ନଲେଜ୍। ଆରେ ତୁମକୁ ଏଇଭଳିଆ ହିଁ କୋଶ୍ଚିନ୍ ଆସିବ, ଯେଉଁଟାକି ଆସିବ ମୁଁ ସେଇ ଟାଇପ୍ର ହିଁ କୋଶ୍ଚିନ୍ କରୁଛି, ମୁଁ କ'ଣ ଜାଣିନି? ଆଉ ତୁମେ ଯଦି ଏତେ ସବୁ ଜାଣିଛ, ତାହେଲେ ଆଉ ତୁମେ ଭିଡ଼ିଓ କାହିଁ ଦେଖୁଛ? ତୁମେ ତ ତାହେଲେ ନିଜେ ନିଜେ ପଢ଼ିଦେଉନ, ବୁଝିପାରୁଛ କି ନାହିଁ? ତେଣୁ ମାନେ ଆପଣମାନେ ବେଶୀ ଓଭର କନଫିଡେନ୍ସ ହୁଅନ୍ତୁନି। ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନଙ୍କ ଭିଡ଼ିଓ ଦେଖନ୍ତୁ, ଓକେ। ସବୁ ଦେଖନ୍ତୁ, ନଲେଜଟା ସମସ୍ତଙ୍କ ଠାରୁ ମିଳେ, ଓକେ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତ ତହିଁର ଖବର। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ତାପରେ ଦେଖନ୍ତୁ next question, a key feature of child center classroom is that in which dash. ଦେଖ, ଚାଇଲ୍ଡ ସେଣ୍ଟର କ୍ଲାସରୁମ୍ କ'ଣ?
ଏଇଠି ମୁଁ କହିଦେଉଛି, କିଛି ଅପସନ୍ ପଡ଼ୁନି, ଆପଣ ନିଜେ ପଢ଼ନ୍ତୁ। ଆପଣମାନେ ଦେଖନ୍ତୁ, ଦୁଇଟା ମୁଁ କହିଦେଉଛି, ଗୋଟେ ହେଲା ଚାଇଲ୍ଡ ସେଣ୍ଟର, ଆଉ ଗୋଟେ ହେଉଛି କ'ଣ ନା ଟିଚର ସେଣ୍ଟର। ଟିଚର ସେଣ୍ଟର କ'ଣ? ଯେଉଁମାନେ ଟିଚର ଶିକ୍ଷା, ଶିକ୍ଷକ କେନ୍ଦ୍ରିକ। ଚାଇଲ୍ଡ ସେଣ୍ଟର ହେଲା ଶିଶୁ କେନ୍ଦ୍ରିକ। ଟିଚର ସେଣ୍ଟର ମାନେ ହେଲା କ'ଣ ନା ଟିଚର ଆସିବ, ଗପିବ, ଗାଇଦେବ, ପଳେଇବ। ଛୁଆମାନେ କେତେ ପଢ଼ିଲେ, କେତେ ନ ପଢ଼ିଲେ, କେତେ ଛୁଆମାନଙ୍କର କ'ଣ ଇଣ୍ଟରେଷ୍ଟ ଥିଲା ପଢ଼ିବା ପାଇଁ କି ନାହିଁ, ସେମାନଙ୍କର ପ୍ରିଭିୟସ୍ ନଲେଜ୍ କେତେ, ସେଗୁଡ଼ା କିଛି ଜାଣିବାର ନାହିଁ। ସେ ଆସିଲା, ପଢ଼େଇଦେବ, ସେଟା କୁହାଯାଏ ଟିଚର ସେଣ୍ଟର। ଚାଇଲ୍ଡ ସେଣ୍ଟର କ'ଣ? ଛୁଆଙ୍କର ପୁରା ତନ୍ନ ତନ୍ନ କରି ବିଷୟ ଜାଣିବ, ଛୁଆମାନେ ପଢ଼ିଲେ କି ନାହିଁ ଜାଣିବ, ଛୁଆମାନେ ବୁଝିଲେ କି ନାହିଁ ଜାଣିବ, ସେଗୁଡ଼ା ସବୁ ଜାଣିବାଟା ହେଲା ଚାଇଲ୍ଡ ସେଣ୍ଟର। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି toy age refer to dash. Sorry, ୟାର ଆନ୍ସର୍ ମୁଁ କହିଲିନି, ଆର ଆନ୍ସର୍ ହେଉଛି ସି। ଓକେ, ତାପରେ ଦେଖନ୍ତୁ next question, toy age refers to dash. Toy ଏଜ୍ଟା କ'ଣ? ଟୟ ଏଜ୍ଟା ହେଲା ଆର୍ଲି ଚାଇଲ୍ଡହୁଡ଼ଟାକୁ କୁହାଯାଏ ଟୟ ଏଜ୍। ଓକେ, ବା ଖେଳନା ସମୟ ବା ଆର୍ଲି ଚାଇଲ୍ଡହୁଡ଼। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଇଛି a normal 12 year child is most likely to have dash. ଦେଖ, 12 ବର୍ଷର ଗୋଟେ ଶିଶୁ କ'ଣ ତା'ର ପ୍ରୋବ୍ଲେମ୍ ହୁଏ? ଓକେ, ତାମାନେ କ'ଣ ନା 12 ବର୍ଷର ଶିଶୁ, ଏଇ ଟିକେ ପୂର୍ବରୁ ମୁଁ କହିଥିଲି, 12 ବର୍ଷର ଶିଶୁଟା କ'ଣ ନା ଫର୍ମାଲ୍ ଅପରେସନାଲ୍ ବା ଯେତେବେଳେ ଆଡୋଲସେନ୍ସ, ସେତେବେଳେ କ'ଣ ତାର ପ୍ରୋବ୍ଲେମ୍ ହୁଏ? ଦେଖନ୍ତୁ, ତାର ପ୍ରୋବ୍ଲେମ୍ ହୁଏ କ'ଣ ନା ସାଙ୍ଗ ସେ ସବୁବେଳେ ଖୋଜେ। ଓକେ, ତାର କ'ଣ ଖୋଜେ ନା ସାଙ୍ଗ ଖୋଜେ। ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା be eager for peer approval. Okay, ତେଣୁ ଆର ଡି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, why should student play game in school? Okay, student ମାନେ କାହିଁକି ଗେମ୍ ଖେଳନ୍ତି ସ୍କୁଲରେ? କାହିଁକି ନା ଏମାନଙ୍କର ଡେଭଲପ୍ କ'ଣ ହୁଏ? ନିଜେ ଭାବ, ଆ ଭିତରୁ ବେଷ୍ଟ ଅପସନ୍ କେଉଁଟା? ବେଷ୍ଟ ଅପସନ୍ ହେଲା କ'ଣ? ଫିଜିକାଲି ଷ୍ଟ୍ରଙ୍ଗ ହେବା ପାଇଁ, ନା ଶିକ୍ଷକମାନଙ୍କର କାମ ଇଜି ହେବ, ନା ଟାଇମ୍ ପାସ୍ କରିବା ପାଇଁ, ନା କୋଅପରେସନ୍ ଆଣ୍ଡ ଫିଜିକାଲ୍ ବାଲାନ୍ସ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କୋଅପରେସନ୍ ଆଉ ଫିଜିକାଲ୍ ବାଲାନ୍ସ ହେବା ପାଇଁ। ତାପରେ ଦେଖନ୍ତୁ next question, the success of integrated education depend upon dash. ଦେଖନ୍ତୁ, success of integrated education depend କାହା ଉପରେ କରୁଛି ନା ଏଇଟା ହେଉଛି support of community, excellence of text book, quality of teaching learning, ନା ଆଟିଚ୍ୟୁଡ଼ନାଲ୍ ଚେଞ୍ଜ ଇନ୍ ଟିଚର୍। ଦେଖ, ଇଣ୍ଟିଗ୍ରେଟେଡ୍ ମାନେ କ'ଣ? ମିଶି ମୁଶାଇକି ପଢ଼ିବା। ଓକେ, ତେଣୁ ଏଇଟା କ'ଣ ନା ଏଇଟା ହେଉଛି ଟିଚିଂ ଲର୍ଣ୍ଣିଂ ମେଟ୍ ହେବନି। ଆଉ କରେକ୍ଟ ଆନ୍ସର୍ ହେଉଛି A, the support of community. Okay, କାହିଁକିନା ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ତାପରେ ଦେଖନ୍ତୁ next question, during a 6 to 10 year children start talking interest in dash. ଦେଖ, ଯେତେବେଳେ 6ରୁ 10 ବର୍ଷର ଚିଲଡ୍ରେନ୍, ସେତେବେଳେ କ'ଣ ଇଣ୍ଟରେଷ୍ଟ ଥାଏ? ରିଲିଜିଅନ୍ ପ୍ରତି, ମୁଁ ହିନ୍ଦୁ, ମୁଁ ମୁସଲିମ୍, ମୁଁ ଖ୍ରୀଷ୍ଟିଆନ, ଏଇଟା ହେବ କି? ନା ହ୍ୟୁମାନ୍ ବଡି ପ୍ରତି, ହ୍ୟୁମାନ୍ ବଡି ବି ହେବନି। ଆଉ ସେକ୍ସ ପ୍ରତି ନା, କାରଣ 11-12 ବର୍ଷ ପରେ ଯାଇକି ସେମାନଙ୍କର ଏଜ୍ ଆଟେଣ୍ଡ ହୁଏ କି ସେମାନେ ପରିପକ୍ୱ ହୁଅନ୍ତି। ତେଣୁ ଆର କରେକ୍ଟ ଆନ୍ସର୍ ହେବ ସ୍କୁଲ। ଓକେ, ଡି ହେବ ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା 48 number question, which theory believe that human mind is like an iceberg, most hidden and has three level of conscious? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏ ଯେଉଁ ଆଇସବର୍ଗ ମାନେ ସିଏ ଜଣେ ଭାବନ୍ତି ଯେ ଆଇସବର୍ଗ ହେଉଛି ମାନେ କ'ଣ ଛୁଆଙ୍କର ମୁଣ୍ଡଟା, ତା ଭିତରୁ କ'ଣ ନା ଅଧେ ଲୁଚିକି ଥିବ, ଆଉ କ'ଣ ନା ତାର ଥ୍ରୀ ଲେଭେଲ୍ ଅଫ୍ କନସିୟସନେସ୍ ଥିବ। ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ସାଇକୋ ଆନାଲିଟିକାଲ୍ ଥିଓରି। ଓକେ, ଯେଉଁ ଥିଓରିରେ ସେଇଟାକୁ ଆଇସବର୍ଗ କୁହାଯାଏ ବା ଫ୍ଲୁଇଡ଼ ଥିଓରି ବୋଲି କୁହାଯାଏ। ଓକେ, ଆସନ୍ତୁ ଦେଖିବା next question, which of the following principle development is incorrect one? ଆ ଭିତରୁ କେଉଁଟା ହେଉଛି ଡେଭଲପମେଣ୍ଟରେ ଇନକରେକ୍ଟ? ଓକେ, ଏଇଟା କ'ଣ ନା ଇଣ୍ଡିଭିଜୁଆଲ ଡିଫରେନ୍ସ, ନା it is a coincidence, it is a continuous process, predictable. ଏ ଦୁଇଟା ଠିକ୍, ଇଣ୍ଡିଭିଜୁଆଲ ପ୍ରୋସେସ୍ ବି ଠିକ୍। ତେଣୁ ଆର କରେକ୍ଟ ଆନ୍ସର୍, ସେ ମନା କରିଛି which is incorrect one, ତେଣୁ ଆର କରେକ୍ଟ ଆନ୍ସର୍ ହେବ ବି। ଆସନ୍ତୁ ଦେଖିବା next question, according to Piaget, during the first stage of development, birth to 2, a child dash କ'ଣ? ବାଇ ୟୁଜିଂ ଦି ସେନ୍ସ, ନା କମ୍ପ୍ରିହେଣ୍ଡ ନ୍ୟୁଟ୍ରାଲ ୱାର୍ଡ଼, ନା ଥିଙ୍କିଂ ଆବଷ୍ଟ୍ରାକ୍ଟ ଫ୍ୟାସନ୍, ନା by applying newly acquired knowledge of language. Okay, ତେଣୁ ଆର କରେକ୍ଟ ଆନ୍ସର୍ ହେବ 0 ଟୁ 2, ଆପଣ ଜାଣିଥିବେ ସେନ୍ସରି ମୋଟର, ଯେଉଁଟାରେ ହେଉଛି ସେନ୍ସଟା ହେଲା ଟିଚର, ଆଉ କ'ଣ ନା ସେ ରିଫ୍ଲେକ୍ସ ଆକ୍ସନ୍ କରିଥାଏ। ଆଉ ସେଇ ଟାଇମ୍ରେ out of sight is out of mind ହୋଇଥାଏ। ଯାହା ଛୁଆଙ୍କୁ ଲୁଚେଇ ଦେବ ଯଦି କଣ୍ଢେଇଟା, ଆଉ କାନ୍ଦିବେନି, କାରଣ ସେ ଭାବିବେ ଯେ କୁଆଡ଼େ କଣ୍ଢେଇ ପଳେଇଲା, ସେ କିଛି ଭାବିବେ ହିଁ ନାହିଁ। ତେଣୁ ସେଇଟାକୁ କୁହାଯାଏ ବାଇ ୟୁଜିଂ ଦି ସେନ୍ସ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ହେଉଛି children thinking is grounded in concrete experience and concept rather than abstract. Okay, ଦେଖନ୍ତୁ, ଯେଉଁଟା କଂକ୍ରିଟ୍ ଯେତେବେଳେ ଆସିବ, କଂକ୍ରିଟ୍ ଏକ୍ସପିରିଏନ୍ସ, ଓକେ, ତାହେଲେ ସେଇଟା କ'ଣ ଦେବେ ନା ସେଇଟା ହେଉଛି କ'ଣ ନା 7 ଟୁ 11 ବା କଂକ୍ରିଟ୍ ଅପରେସନାଲ୍। ଓକେ, ଯେଉଁ ଟାଇମ୍ରେ କ'ଣ ନା ଛୁଆଟା କ'ଣ କରେ ନା ମାନେ ଲଜିକ୍ଟା ଲଗେଇ ଶିଖେ। ଓକେ, ଲଜିକ୍ ଗୋଟେ ୱାର୍ଡ଼ ଯଦି ଆସିବ ବା କଂକ୍ରିଟ୍ ଗୋଟେ ୱାର୍ଡ଼ ଆସିବ, ସେଇଟା ହେଲା କଂକ୍ରିଟ୍ ଏକ୍ସପିରିଏନ୍ସ। ଓକେ, ଯଦି ଆବଷ୍ଟ୍ରାକ୍ଟ ଗୋଟେ ୱାର୍ଡ଼ ଆସେ, ତାହେଲେ 12 ଟୁ ଆଡଲ୍ଟହୁଡ଼ ବା ଯେଉଁଟାକି କୁହାଯାଏ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆହୁରି ଦେଖନ୍ତୁ, 73 ପେଜ୍ର ଇଏ ଭିଡ଼ିଓ, ମାନେ ଏଇ ଯେଉଁ ପେଜ୍ ମୁଁ ବନେଇଛି, ଆପଣ ଜାଣିପାରୁଥିବେ, 73 ପେଜ୍ ଏଇ ସାଇଡ଼୍ରେ ଲେଖା ହେଉଛି। ଦେଖନ୍ତୁ, ମାନେ 73 ପେଜ୍, ଏବେ 16 ପେଜ୍ ରହିଲା। ଓକେ, ମାନେ ଆସନ୍ତୁ ପୁରା ଭିଡ଼ିଓଟା ପୁରା କମ୍ପ୍ଲିଟ୍ ଦେଖିବେ, ମୋର ପରିଶ୍ରମଟା ମୋତେ ସକ୍ସେସଫୁଲ୍ ଲାଗିବ। Okay, which of the following is not among the four determinants of intellectual growth stage by Piaget? Okay, ଆ ଭିତରୁ କେଉଁଟା ହେଉଛି ପିଆଜେଟ୍ର ଫୋର୍ ଡିଟରମିନେଣ୍ଟ ଭିତରେ ଇଣ୍ଟେଲେକ୍ଚୁଆଲ୍ ଗ୍ରୋଥ୍ ଭିତରେ ନୁହଁ? ଦେଖ, ପିଆଜେଟ୍ର ଯେତେବେଳେ ଆସିବ ଆଉ ଭିଗୋସ୍କିର ପିଆଜେଟ୍ର ପଡ଼େନି, ଏଇଟା ସବୁବେଳେ ମନେ ରଖିଥିବ। ତାଙ୍କ ଦିହାଙ୍କର ଝଗଡ଼ା, ସବୁବେଳେ ଝଗଡ଼ା। କାହିଁକି ନା ସେ ଦେଇଥିଲେ ସୋସାଇଟି ପ୍ରତି ବା ସୋସିଆଲ୍ କନଷ୍ଟ୍ରକ୍ଟିଭ୍, ଇଏ ଦେଇଥିଲେ କ'ଣ ନା ଇଏ ଦେଇଥିଲେ ମେଣ୍ଟାଲ୍ ପ୍ରତି, ଓକେ, ବା କଗ୍ନେଟିଭ୍ ପ୍ରତି। ତେଣୁ ତାଙ୍କର ଆଙ୍କର ଜମା ପଡ଼େନି। ତେଣୁ ଆ ଭିତରୁ ଚାରିଟା ଅପସନ୍ ଭିତରୁ ତାରଟା ହିଁ ଦେଇଥିବ। ତେଣୁ ସୋସିଆଲ୍ ଟ୍ରାନ୍ସମିସନ୍ଟା ହେଲା ଭିଗୋସ୍କି, ତେଣୁ ଆର ତାର ପଡ଼େନି ମାନେ ସିଏ ସେଇଟା ଦେଇନି। ତେଣୁ ଏଇଟା ହେଲା ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question. Second stage of Maslow hierarchical need is dash. ଦେଖ, ଯେଉଁ ମ୍ୟାସ୍ଲୋ ଦେଇଥିଲେ, ମ୍ୟାସ୍ଲୋଙ୍କର ଯେଉଁ ହାଇରାର୍ଚିକାଲ ନିଡ୍, ଓକେ, ଏ କୋଶ୍ଚିନ୍ ଆସିବ, ଭାବନ୍ତୁନି ଏଇଟା ନାହିଁ ବୋଲି କୋର୍ସ ଭିତରେ, ଏ କୋଶ୍ଚିନ୍ ଆସିବ, କାରଣ ଇଏ ହେଉଛି ଆପଣଙ୍କର ଯାଉଛି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟରେ ପେଡାଗୋଜି ଭିତରେ ଯାଉଛି। ମ୍ୟାସ୍ଲୋ ହାଇରାର୍ଚିକାଲ ନିଡ୍ ଭିତରେ ସେକେଣ୍ଡଟା ହେଉଛି, ଫାର୍ଷ୍ଟଟା କ'ଣ? ଫାର୍ଷ୍ଟଟା ହେଉଛି ସେମାନଙ୍କର ସାଇକୋଲୋଜିକାଲ ନିଡ୍। ତାମାନେ ଛୁଆଟା କ'ଣ କରିବ ନା ସାଇକୋଲୋଜିକାଲି ଖାଦ୍ୟ, ବସ୍ତ୍ର, ବାସଗୃହ ଖୋଜିବ, ସେଇଟା ହେଲା ସାଇକୋଲୋଜିକାଲ ନିଡ୍। ସେକେଣ୍ଡଟା ହେଉଛି ସେଫ୍ଟି ନିଡ୍, ସେ ସେଫ୍ଟି ଖୋଜିବ। ଓକେ, ତେଣୁ ସେକେଣ୍ଡ ସେ ପଚାରିଛି, ତେଣୁ ସେଇଟା ହେଉଛି ସେଫ୍ଟି ନିଡ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଭିଗୋସ୍କି କ'ଣ ଦେଇଥିଲେ, ଏମ୍ଫାସାଇଜ୍ କରିଥିଲେ the significance of role played by which of the following factor in learning of children? Okay, ତେଣୁ ଭିଗୋସ୍କି ଆସିବ ମାନେ ସୋସିଆଲ, ମୁଁ କହିଲି ଟିକେ ପୂର୍ବରୁ, ଆଖି ମୁଜିକି ସୋସିଆଲ ମାରିଦେବ। ତାପରେ ଦେଖନ୍ତୁ next question, according to Kohlberg, କୋଲବର୍ଗଙ୍କ କଥା ଆଇଲା। କୋଲବର୍ଗ ଭିଡ଼ିଓ ଯଦି ଦେଖିବେ ତାହେଲେ ଯାଆନ୍ତୁ ମୋ ଚ୍ୟାନେଲରେ, କୋଲବର୍ଗ ବିଷୟରେ ପୁରା ଡିଟେଲ୍ ଦେଇଛି। କୋଲବର୍ଗଙ୍କ ବି according to Kohlberg, a teacher can instill more value in children. କେମିତି ନା କ୍ଲିୟର ରୁଲ୍ ଅଫ୍ ବିହେଭିଅର। ଦେଖ, କୋଲବର୍ଗ ଯଦି ଆସିବ କିଛି ଦେଖିବନି, ଆଖି ମୁଜି ମୋରାଲ କୋଉଠି ଦେଇଛି ଅଛି ମାରିଦେବ, ନା ମୋରାଲ ଇସ୍ୟୁ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖ, କିଛି ୱାର୍ଡ଼ ଅଛି ଯେଉଁଟାକି ଆପଣମାନେ ଯଦି ସର୍ଟ ଟ୍ରିକ୍ସ ଭାବୁଥିବେ, ସର୍ଟ ଟ୍ରିକ୍ସ ଯେମିତି ପିଆଜେଟ୍ ଯଦି ଆସିବ, କଗ୍ନେଟିଭ୍ ଆସିବ, ପିଆଜେଟ୍ ମାରିଦେବ। ଭିଗୋସ୍କି ଆଇଲା, ସୋସିଆଲ ମାରିଦେବ। କୋଲବର୍ଗ ଆଇଲା, ମୋରାଲ ମାରିଦେବ। ପେଭଲଭ ଯେତେବେଳେ ଦେଇଥିବ, ପେଭଲଭ କ୍ଲାସିକାଲ ଯଦି ଆଇଲା, ପେଭଲଭ ମାରିଦେବ। ତେଣୁ ଆଉ କିଛି ଦେଖିବାର ହିଁ ନାହିଁ। ଯଦି ଦେଖିବ, ଯଦି ଦୁଇଟା ଯଦି ଦେଇଛି ତା ଭିତରୁ କେଉଁଟା, ତାହେଲେ ଯଦି ସେଇ ସୋସିଆଲ ଦୁଇଟା ଦେଇଛି, ତାହେଲେ ଭିଗୋସ୍କିର ସେଇଠି ଟିକେ ପଢ଼ିବ, ନହେଲେ ଯଦି ଟାଇମ୍ ନାହିଁ ଆଖି ମୁଜିକି ମାରିବ। ତାପରେ ଦେଖନ୍ତୁ, which of the following is not a basic function of the school? ଆ ଭିତରୁ କେଉଁଟା ସ୍କୁଲର ବେସିକ୍ ଫଙ୍କସନ୍ରେ ଯାଉନି? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ହେଉଛି ସ୍କୁଲ ମ୍ୟାନେଜମେଣ୍ଟରେ ଆପଣଙ୍କର ଯେଉଁଟା କୋର୍ସରେ ଅଛି। ଆ ଭିତରୁ କେଉଁଟା ବେସିକ୍ ଫଙ୍କସନ୍ ଅଫ୍ ସ୍କୁଲ ନୁହଁ? ଦେଖ, ସ୍କୁଲଟା କ'ଣ ଦେଇଛି? School preserve and transmission of cultural heritage, school act as instruments of cultural change, school develop the whole child. ନା ଏଟା ହେଉଛି ill feeling to due to casteism ଯୋଗୁଁ ଇଲ୍ ଫିଲିଂ କରେ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଡି, କାରଣ ସ୍କୁଲ କାହାକୁ ମାନେ ଖରାପ ଦୃଷ୍ଟିରେ ଦେଖେନି। Which of the following behaviour is not a manifestation of emotional disturbance? ଦେଖ, ଆ ଭିତରୁ କେଉଁଟା ହେଉଛି ଇମୋସନାଲ୍ ଡିଷ୍ଟର୍ବାନ୍ସ ଯୋଗୁଁ ହୁଏନି? ଦେଖ, ଇମୋସନାଲ୍ ଡିଷ୍ଟର୍ବାନ୍ସ କ'ଣ ନା ଏ ଯେଉଁ ଡେଲିକ୍ୱେନ୍ସିଟା ଇମୋସନାଲ୍ ଯୋଗୁଁ ହୁଏ, ବୁଲିଂ ନେଚର୍ ମାନେ ଗାଳି ଦେବାଟା ବି ହୁଏ, ଟ୍ରୁଆନ୍ସି ବି ହୁଏ, ଅଟିଜିମ୍ଟା ହୁଏନି। ଅଟିଜିମ୍ଟା କ'ଣ ଜାଣିଛ? ଅଟିଜିମ୍ଟା ଗୋଟେ ରୋଗ। ରୋଗ ମାନେ କ'ଣ? ଯେତେବେଳେ ଛୁଆଙ୍କୁ ଯଦି ଆପଣମାନେ କେଉଁ ଗୋଟେ ଘରେ କିମ୍ବା ଯଦି ନ୍ୟୁକ୍ଲିୟର ଫ୍ୟାମିଲି, ଆଜିକାଲି ଯେଉଁ ଗୋଟେ ମା ବାପ କ'ଣ ନା ଗୋଟିଏ ଛୁଆ ଜନ୍ମ କରିଦେଉଛନ୍ତି, ମା ଚାକିରି ଛୁଆ ଚାକିରି, ସେ ଛୁଆ କ'ଣ ହେଉଛି ନା ସେ କାହାକୁ କେଉଁ ମାନେ ଚାକର ହାତରେ ଦେଇ ଦେଇକି ଯାଉଛନ୍ତି। ଆଜିକାଲିର ଯେଉଁ ଡେଭଲପ୍ ମାନେ ସମାଜରେ ଛୁଆମାନଙ୍କୁ ଛାଡ଼ି ଦେଇକି ପଳେଇଲେ, ଛୁଆ ଆଉ କଥା କହିଲାନି, ଛୁଆ କ'ଣ କରିବ ନା ମୂକ ଭଳିଆ ହେଇଯିବ, କିଛି ବୁଝିବନି, ଖାଲି ଯାହା ପାରେ ତାହା କରୁଥିବ, ସେଇଟାକୁ ହେଲା ଅଟିଜିମ୍। ତାମାନେ ଖାଲି କଥା କହିବାଟା ନ କଥା କହିବାଟା ଅଟିଜିମ୍ ନୁହଁ। ଅଟିଜିମ୍ଟା କ'ଣ ନା ସେ କିଛି ତାର ବ୍ରେନ୍ ବି ଫଙ୍କସନ୍ ହୁଏନି, ସେ କଥା ତ କହିବନି, ତା ସହିତ କିଛି ବି ଇଏ କରେନି, ସେଇଟାକୁ କୁହାଯାଏ ଅଟିଜିମ୍। ଓକେ, ତେଣୁ ଆରେ ସେଇଟା ଇମୋସନାଲ୍ ଯୋଗୁଁ ହୁଏନି। ଓକେ, ସେଇଟା ହେଉଛି ସୋସିଆଲ୍ ଯୋଗୁଁ ହୋଇଥାଏ ବା ସେଇଟା ଗୋଟେ one type of disease. The stage of cognitive development according to Piaget in which a child display object permanence. ଦେଖ, ଅବଜେକ୍ଟ ପରମାନେନ୍ସ କେଉଁଠି ଦେଖାଯାଏ ନା formal, sensory, pre operational, concrete. Okay, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସେନ୍ସରି ମୋଟର। ଓକେ, ସେଇଟା ହେଉଛି ଅବଜେକ୍ଟ ପରମାନେନ୍ସ। ଓକେ, ଆଉ ତାହେଲେ ସରି, ଅବଜେକ୍ଟ ପରମାନେନ୍ସଟା ହେଲା ପ୍ରି ଅପରେସନାଲ୍। ଓକେ, କାହିଁକିନା ସେନ୍ସରି ମୋଟରଟା ହେଲା out of sight out of mind, କିନ୍ତୁ ଅପରେସନ୍ ଯେଉଁଟା ହେଉଛି କ'ଣ ନା ସେଇଟା ହେଉଛି ପ୍ରି ଅପରେସନାଲ୍। ଓକେ, ଯେଉଁଟାକି କ'ଣ ନା ଯେଉଁଟା ଅବଜେକ୍ଟ ପରମାନେନ୍ସ ଦେଖାଯାଏ। ଓକେ, ସେଇଟା ହେଉଛି ପ୍ରି ଅପରେସନାଲ୍।
ତାପରେ ଦେଖନ୍ତୁ, ଯେଉଁଥିରେ କି ଇଗୋସେଣ୍ଟ୍ରିଜିମ୍ ଦେଖାଯାଏ। ତାପରେ ଦେଖନ୍ତୁ next question, according to Kohlberg, the thinking process involve in judgement about question right. ଦେଖ, କୋଲବର୍ଗ ଅଛି, ଓକେ, କୋଲବର୍ଗ ଅଛି। ତେଣୁ ଆପଣମାନେ ଆଖି ମୁଜିକି ମୁଁ କହିଥିଲି ମୋରାଲ ମାରିବ, କିନ୍ତୁ ଏଠି ଦେଖ ମୋରାଲ ସବୁଠି ଦେଇଦେଇଛି। ତାହେଲେ ମୋରାଲ କ'ଣ ହେବ ନା ରାଇଟ୍ ଆଉ ରଙ୍ଗ ଭିତରେ ମୋରାଲଟା କ'ଣ ହେବ ନା ରିଜନିଂ ହେବ, କାରଣ ଗୋଟେ ଜିନିଷଟା ଚୁଜ୍ କରିବ, ତେଣୁ ମୋରାଲ ରିଜନିଂ ହେବ ନା ମୋରାଲ ଡିଲେମା ନୁହେଁ, ରିଏଲିଜିମ୍ ନୁହେଁ କି କୋଅପରେସନ୍ ନୁହେଁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏଠି ଦେଖ, ଏଠି କିଛି ପଡ଼ିବନି, ମୁଁ ଖାଲି ଗୋଟିଏ ଜିନିଷ କହିବି, ଆପଣମାନେ ଭଡ଼ାସ୍କିନି ମାରିବେ। ଓକେ, ଦେଖ କ'ଣ ନା which of the following theory views that successive approximate and reinforcement of response? Okay, ଦେଖ, SAR theory ହେଲା ରେସ୍ପନ୍ସ, ଷ୍ଟିମୁଲସ୍ ଆଉ ରେସ୍ପନ୍ସ। ଷ୍ଟିମୁଲସ୍ ରେସ୍ପନ୍ସ କେଉଁଥିରେ ଦେଖାଯାଏ ନା ଏଇଟା ହେଉଛି SAR theory ବା କ'ଣ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆପଣଙ୍କର ଯେଉଁଟା ହେଉଛି କ୍ଲାସିକାଲ କଣ୍ଡିସନିଂ। ଓକେ, ଦେଖ, ଦୁଇ ପ୍ରକାର ଥିଓରି ଅଛି, ଗୋଟେ ହେଉଛି RS theory ଆଉ ଗୋଟେ ହେଲା SAR theory. SAR theory ହେଲା କ୍ଲାସିକାଲ, RS ଥିଓରିଟା ହେଲା ଥର୍ଣ୍ଡାଇକ୍। ଓକେ, ଥର୍ଣ୍ଡାଇକ୍ କ'ଣ ଦେଇଥିଲେ ନା ଯେଉଁ ର୍ୟାଟ୍ ଉପରେ ଆପଣ ଦେଇଥିଲେ। ଓକେ, ତାପରେ ଦେଖନ୍ତୁ next question, a process by which a parent assume that a child trait all positive because one trait is positive. ଦେଖ, ଏଇଟା ବି ଭଲ ଇଏଟା। ଓକେ, ଦେଖ କ'ଣ ନା ଗୋଟେ ପ୍ରୋସେସ୍ ଯେଉଁଥିରେ କି ପ୍ୟାରେଣ୍ଟ ଏଜ୍ୟୁମ୍ କରେ ଯେ ଚାଇଲ୍ଡଟା କ'ଣ ନା ସବୁ ଜିନିଷ ଗୁଡ଼ା ପଜିଟିଭ୍ ହିଁ କରିବ। ଓକେ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଲ ଅଫ୍ ଇଫେକ୍ଟ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Ramesh and Ankit have same IQ of 120. Ramesh is 2 year younger than Ankit. If Ankit is 12 year old, then the mental age. ଦେଖ, mental age ପଚାରିଛି। ଓକେ, ତାହେଲେ ଆପଣମାନେ ଜାଣିଛନ୍ତି ଯେ IQ କ'ଣ ଦେଇଛି? IQ formula mental age by chronological age into 100 ଦେଇଛି ନା ନାହିଁ? ସେ ପଚାରିଛି କେତେ ମେଣ୍ଟାଲ ଏଜ୍। ତେଣୁ ଏଠି କ'ଣ ନା IQ କେତେ ଦେଇଛି? IQ ଏଇଟା, IQ ଏଟା ଦେଇଛି 120। କ୍ରୋନୋଲୋଜିକାଲ ଏଜ୍ କେତେ ଦେଇଛି? ଓକେ, 12। ତେଣୁ ଏଇଟା କେତେ ହେବ ନା ଆଖି ମୁଜିକି ମାରନ୍ତୁ, ଆର କରେକ୍ଟ ଆନ୍ସର୍ କେତେ ହେବ? ଆର କରେକ୍ଟ ଆନ୍ସର୍ ହେଉଛି, ଆପଣମାନେ ବାହାର କରିକି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ବହୁତ ଇଜି କ୍ୱେଶ୍ଚିନ୍, ପୁରା ବି ଆନ୍ସର୍ ବି ମୁଁ କହିଦେଲି, ଖାଲି ବାହାର କରି ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବେ। ଦୁଇଟା ମୁଁ ଦେଲି ଏଯାଏ ଆପଣଙ୍କୁ, ଦୁଇଟା, ଗୋଟେ ହେଲା ଫାଷ୍ଟ ଉପରେ ଦେଇଥିଲି, ଏଇଟା ଦେଲି ଦୁଇଟା। ଦେଖନ୍ତୁ, ମୁଁ ଦେଖୁଛି କେତେ କେଉଁ ପିଲାମାନେ ପୁରା ଆକ୍ଟିଭ୍ ଅଛନ୍ତି। A test of listening comprehension is a test of dash. ଦେଖ, ଲିସନିଂ କମ୍ପ୍ରିହେନ୍ସନ୍ କ'ଣ? ଲିସନିଂଟା ହେଲା, ଏଇଟା ହେଲା କ'ଣ ନା ରିସିପ୍ଟିଭ୍ ନା ପ୍ରଡକ୍ଟିଭ୍ ନା ହିୟରିଂ ନା ଫୋନୋଲୋଜି? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ରିସିପ୍ଟିଭ୍ ସ୍କିଲ୍। ଓକେ, ତାମାନେ ଏଇଟା ହେଉଛି ସ୍କୁଲ ଭିତରେ ଆପଣଙ୍କ ସ୍କୁଲ ମ୍ୟାନେଜମେଣ୍ଟରେ ଏଇ କ୍ୱେଶ୍ଚିନ୍। ଛୁଆଟା ଯେତେ କେତେ ଭଲରେ ଶୁଣୁଛି, ସେ କେତେ ଗ୍ରହଣ କରିବା, ଯେତେ ସେ ସେତେ ଶୁଣିବ। ତାପରେ ଦେଖନ୍ତୁ ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆଟା କ'ଣ? ଡିସ୍ଲେକ୍ସିଆଟା ଏଇଟା ହେଉଛି କ'ଣ ନା ରିଡ଼ିଂ ଅର୍ଡ଼ର। ଓକେ, ଡିସ୍ଲେକ୍ସିଆ ହେଲା ରିଡ଼ିଂ ଅର୍ଡ଼ର, ଡିସ୍ଗ୍ରାଫିଆ ହେଲା ଲେଖାଲେଖି ଭୁଲ, ଆଉ ଡିସ୍କାଲକୁଲେସିଆ ହେଲା ମ୍ୟାଥମେଟିକାଲ ଡିସଅର୍ଡ଼ର, ଏମିତି ସବୁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି being expose to the various traditional to one's own culture. Okay, ଦେଖ, ତାମାନେ ନିଜର କଲଚର, ଏଇଟା ହେଲା କଲଚର ପ୍ରତି ପଳେଇଲା। ଓକେ, ତେଣୁ କଲଚରାଲ ପ୍ରତି ନିଜର କ'ଣ କରିବା ନା ଏକ୍ସପୋଜ୍ କରିବା, ମାନେ ଜଣକୁ ମାନେ ପୁରା କଲଚର ଭିତରେ ପୁରେଇବାଟାକୁ କ'ଣ କୁହାଯାଏ? ଏନକଲଚରାଇଜେସନ୍, ସୋସିଆଲ ପରସେପସନ୍ ନା ସୋସିଆଲ ଲର୍ଣ୍ଣିଂ ନା ଆସିମିଲେସନ୍? ଆସିମିଲେସନ୍ ହେବନି, କାରଣ ଏଇଟା ପିଆଜେଟ୍ ପଳେଇଲାଣି। ସୋସିଆଲ ଲର୍ଣ୍ଣିଂ ବି ହେବନି, ସୋସିଆଲ ପରସେପସନ୍ ବି ହେବନି, ଏଇଟା ହେବ ଏନକଲଚରେସନ୍। ଓକେ, ତାପରେ ଦେଖନ୍ତୁ next question, excitement in the child are dash. ଦେଖ, ମାନେ ଏକ୍ସାଇଟମେଣ୍ଟ, ଚାଇଲ୍ଡର ବେଶୀ ଏକ୍ସାଇଟମେଣ୍ଟ କେତେବେଳେ ଥାଆନ୍ତି ଜାଣିଛ? ସେତେବେଳେ ଯେତେବେଳେ ସେ ହେଉଛି ବାର୍ଥ ଟାଇମ୍ରେ ସେ ହେଉଛି ଏକ୍ସାଇଟମେଣ୍ଟ ଥାଏ ଅଧିକ। ଓକେ, ତାପରେ ଦେଖନ୍ତୁ next question, which of the following statement is most appropriate in relation to adolescence? ଦେଖ, ଆଡୋଲସେନ୍ସ ଟାଇମ୍ରେ ଇଏ କ'ଣ ନା ଏଇଟା ମୋଷ୍ଟ ଆପ୍ରୋପ୍ରିଏଟ୍। ଦେଖ, ମୁଁ ବାରମ୍ବାର କହୁଛି, ଆଡୋଲସେନ୍ସ ଟାଇମ୍ରେ ସେ କ'ଣ, ଏଟାକୁ ମୁଁ କହିଥିଲି, ଷ୍ଟାନଲି ହଲ୍ କହିଥିଲେ କ'ଣ, it is a period of storm and stress. ତେଣୁ ସେଇ ଟାଇମ୍ରେ ସେ ଇମୋସନାଲି ବହୁତ ଡିଷ୍ଟର୍ବ ଥାଏ। ସେ ଭାବେ ଯେ ମୋତେ କେହି ଭଲ ପାଉନାହାନ୍ତି, ମୁଁ ଏକୁଟିଆ। ତାପରେ ସିଏ ବି ବହୁତ ମାନେ ଅକ୍ୱାର୍ଡ଼ ଫିଲ୍ କରୁଥାଏ ସେଇ ଟାଇମ୍ରୁ। ତେଣୁ ଆର କରେକ୍ଟ ଆନ୍ସର୍ ହେବ increase the incidence of emotional appeal. Okay, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ। ଆସନ୍ତୁ ଦେଖିବା next question, which of the following is not an example of discrete variable? ଆ ଭିତରୁ କେଉଁଟା ଡିସ୍କ୍ରିଟ୍ ଭେରିଏବଲ୍ ନୁହଁ? Age, marital, place of residence ନା ଜେଣ୍ଡର? ଆର କରେକ୍ଟ ଆନ୍ସର୍ ହେଉଛି ଡିସ୍କ୍ରିଟ୍ ଭେରିଏବଲ୍ ମାନେ କ'ଣ? ଆ ଭିତରୁ କେଉଁଟା ଭେରିଏବଲ୍ ନୁହଁ? ଦେଖ, ଏଜ୍ଟା ତ ଭେରିଏବଲ୍, ମ୍ୟାରିଟାଲ୍ ବି ଷ୍ଟାଟସ୍ ବି ଭେରିଏବଲ୍, ଜେଣ୍ଡର କିନ୍ତୁ ଏଇଟା ଭେରିଏବଲ୍ ହେବା କଥା ନୁହଁ। କିନ୍ତୁ ଆଜିକାଲିର ସମାଜ ଡିସ୍କ୍ରିଟ୍ ଭେରିଏବଲ୍ କରିଦେଉଛନ୍ତି ତାକୁ। ସେ ଭାବୁଛନ୍ତି ଯେ ଇଏ ଏଇଟା ପୁଅ, ଏଇଟା ଝିଅ, ଏମିତି ବି ଭାବିବା କଥା ନୁହଁ। ତେଣୁ ଏଇଟା ବି, ସରି, ସି ହେବ ଆର କରେକ୍ଟ, ସରି, ବି ମୁଁ ଓଲଟ ପାଲଟ କରିଦେଇ। ତେଣୁ ଜେଣ୍ଡରଟା ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, an appropriate form of assessing student practical to pattern. ଏଇଟା କ'ଣ କୋଶ୍ଚିନ୍ ଭୁଲ ହେଇଯାଇଛି।
ଏଇଟା କ'ଣ କୋଶ୍ଚିନ୍ ଲେଖିବାଟା ଭୁଲ ଦେଇଛି। ତାହେଲେ ଷ୍ଟୁଡେଣ୍ଟକୁ କେମିତି ପ୍ରାକ୍ଟିକାଲ ଇଏ କରିବେ, ଏଇଠି କ'ଣ ଭୁଲ ଲେଖିଦେଇଛି ମୁଁ। Okay, appropriate form of assisting student to practical is called dash. Okay, ତା ଭିତରେ କ'ଣ ଇଣ୍ଟରଭ୍ୟୁ ନା କୋଶ୍ଚିନିୟର ନା ଅବଜରଭେସନ୍ ନା ରିଟିନ୍? ସେମାନେ ଏଇଟା ଭୁଲଟା, ପ୍ରଶ୍ନଟା ମୁଁ ଜାଣିପାରୁନି, ତେଣୁ ଏଇଟା ଏକ୍ସପ୍ଲାନେସନ୍ କରନ୍ତୁନି, ଏଇଟା ଛାଡ଼ି ଦିଅନ୍ତୁ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ କହିଦେବି। ଏଇଟା school management question. Okay, the type of evaluation which is used monitoring learning progress during instruction. ଦେଖ, କେଉଁ ଟାଇପ୍ ଯେଉଁ ଇଭାଲୁଏସନ୍ ଏ କୋଶ୍ଚିନ୍ ଆସିଲା, ଆସେସମେଣ୍ଟ ଇଭାଲୁଏସନ୍ ଯେଉଁ, ଏଇଟା ହେଉଛି କ'ଣ ନା ଲର୍ଣ୍ଣିଂ ପ୍ରୋଗ୍ରେସଟାକୁ ମନିଟର କରିବା ଇନଷ୍ଟ୍ରକ୍ସନ୍ ଟାଇମ୍ରେ, ସେଇଟାକୁ କ'ଣ କୁହାଯାଏ? ସେଇଟା ହେଲା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ନା ଫର୍ମେଟିଭ୍ ନା ପ୍ଲେସମେଣ୍ଟ ନା ସମେଟିଭ୍? ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁ ଟାଇମ୍ରେ, ଦେଖ, ମୁଁ ଏଇଠି କହି ରଖୁଛି ଆପଣଙ୍କୁ, ଦେଖ, ଇଭାଲୁଏସନ୍ ବା ଆସେସମେଣ୍ଟ ହେଉ, ଇଭାଲୁଏସନ୍ ହେଉ, ଯେଉଁ ଚାରି ପ୍ରକାର ଏଇଟା ହେଲା। ଦେଖ, ଫର୍ମେଟିଭ୍ ମାନେ କ'ଣ ନା ଯେତେବେଳେ ଦେଇଥିବ ଯେ ଯେଉଁ ଟାଇମ୍ରେ ଛୁଆଟା ପଢ଼ୁଛି। ମୁଁ ଏଇନେ ପଢ଼ୁଛି, ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖିବା ପାଇଁ କହୁଛି, କାହିଁକି ନା ଆପଣ କେତେ ପଢ଼ିଲେ କି ଜାଣିଲେ। ଯେଉଁ ଟାଇମ୍ରେ during the progress, during the ଲର୍ଣ୍ଣିଂରେ ଯେତେବେଳେ ଯେଉଁଟା ହେଇଥାଏ, ସେଇଟାକୁ କୁହାଯାଏ ଫର୍ମେଟିଭ୍। ଯେତେବେଳେ ଡାଇଗ୍ନୋଷ୍ଟିକ୍ ମାନେ କ'ଣ ନା ଛୁଆଟା କେତେ ବୁଝିଲା କି ନ ବୁଝିଲା, ସେଇଟାକୁ ବହୁତ ପୁରା ଡିଟେଲ୍ସ ଜାଣିବାଟା, ସେଇଟା ହେଉଛି ଡାଇଗ୍ନୋଷ୍ଟିକ୍। ଓକେ, କିନ୍ତୁ ପ୍ଲେସମେଣ୍ଟଟା କ'ଣ? ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଯିବାଟା ହେଲା ପ୍ଲେସମେଣ୍ଟ। ଏଇ କୋଶ୍ଚିନ୍ ଆସିଥିଲା, ପ୍ଲେସମେଣ୍ଟଟା ଆସିଥିଲା ଓଏସଟିରେ, ଓକେ, ଲାଷ୍ଟ ଟାଇମ୍। ଆଉ ସମେଟିଭ୍ କ'ଣ ନା ନେକ୍ସଟ ମାନେ ଏଇ ଯେଉଁ ଗୋଟେ ବର୍ଷ ପଢ଼େଇଲା, ପରୀକ୍ଷା ଯେତେବେଳେ ହେବ କିମ୍ବା ହାଫ୍ ଇୟର୍ଲି ପରୀକ୍ଷା ହେଉ କି ବାର୍ଷିକ ପରୀକ୍ଷା ହେଉ, ଯେତେବେଳେ ପଚାରିବ, ସେଇଟା ହେଲା ସମେଟିଭ୍ ଇଭାଲୁଏସନ୍। ଓକେ, ଏ ପ୍ଲେସମେଣ୍ଟ ଇଭାଲୁଏସନ୍ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା ଯେ ସପ୍ତମରୁ ଅଷ୍ଟମ ଶ୍ରେଣୀ ଗୋଟେ ଛୁଆଟେ ଯାଉଛି ପୂର୍ବ ବର୍ଷର ଓଏସଟିରେ, ତେଣୁ ସେତେବେଳେ ସେଇଟା କି ଇଭାଲୁଏସନ୍? ସେଇଟା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ବହୁତ ପିଲା ମାନେ ଭୁଲ ଭାଲ କରିଥିଲେ। ଦେଖନ୍ତୁ, ତାପରେ ହେଉଛି ଏସେ ଟାଇପ୍ କୋଶ୍ଚିନ୍ କ'ଣ? ଆ ଭିତରୁ କେଉଁଟା ହେଉଛି ଏସେ ଟାଇପ୍ କୋଶ୍ଚିନ୍? ଇଏ ହେଉଛି school management question. Essay type ମାନେ ଇ ଅଛି ମାନେ ଏସେ, ଏକ୍ସପ୍ଲାନ୍ ଅଛି ମାନେ ଏସେ ଟାଇପ୍ କୋଶ୍ଚିନ୍। ଆଖି ମୁଜି ମାରିଦେବ, ଏକ୍ସପ୍ଲାନ୍ ଯଦି ଯେଉଁଠି ଦେଇଥିବ, ସେଇଟା ହେଲା ଏସେ ଟାଇପ୍ କୋଶ୍ଚିନ୍। ଓକେ, ତେଣୁ ବି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, which of the following is not a characteristic of early childhood? Early ଚାଇଲ୍ଡହୁଡ଼ର କେଉଁଟା କ୍ୟାରେକ୍ଟରିଷ୍ଟିକ୍ ନୁହଁ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ପ୍ଲେଜ୍ଟା ନୁହଁ ଆର୍ଲି ଚାଇଲ୍ଡହୁଡ଼। ଛୁଆଟା ସେତେବେଳେ ଖେଳିବା ଜାଣିନଥିବ। ଓକେ, ତା ଲେଟର୍ ଚାଇଲ୍ଡହୁଡ଼ଟା ହେଉଛି ଖେଳିବା ଟାଇମ୍। ତାପରେ ଦେଖନ୍ତୁ next question, in a late childhood period, okay, late childhood period children understand the conversion of which physical quantity? ଦେଖ, ଯେତେବେଳେ ଲେଟ୍ ଚାଇଲ୍ଡହୁଡ଼ ମାନେ ଛୁଆ ସେତେବେଳେ ସବୁ ଜାଣିସାରିଥିବ। ଓକେ, ତେଣୁ ସେତେବେଳେ ମାସ୍, ନମ୍ବର, ଏରିଆ ସବୁ ଜାଣିଥିବ। ଆର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଦେଖନ୍ତୁ, କଗ୍ନେଟିଭ୍ ଡେଭଲପମେଣ୍ଟ ମାନେ କ'ଣ? କଗ୍ନେଟିଭ୍ ଡେଭଲପମେଣ୍ଟ ମାନେ ହେଲା, କଗ୍ନେଟିଭ୍ ମାନେ ହେଲା ଇଣ୍ଟେଲିଜେନ୍ସ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡେଭଲପମେଣ୍ଟ ଅଫ୍ ଇଣ୍ଟେଲିଜେନ୍ସ। ତାପରେ ଦେଖନ୍ତୁ, development occurs in human beings କ'ଣ? ଡେଭଲପମେଣ୍ଟଟା କେତେବେଳେ ହ୍ୟୁମାନ୍ ବିଙ୍ଗସ୍ ସହିତ ଅକର୍ ହେଇଥାଏ ନା ଏଇଟା ହେଉଛି କ'ଣ ମାନେ ଥ୍ରୁ ଆଉଟ୍ ଦି ଲାଇଫ୍। କାରଣ ମୁଁ କହିଲି it is a continuous process, ଏଇଟା କେବେ ବି ସରିବନି, it is a never ending process. ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following best statement describe the relationship between development, learning? Development ଆଉ ଲର୍ଣ୍ଣିଂ ଭିତରେ କେଉଁଟା ହେଉଛି best relationship? Okay, development learning ଭିତରେ ବେଷ୍ଟ ରିଲେସନସିପ୍ କ'ଣ? ଏଇଟା ହେଉଛି ଇଣ୍ଟର ରିଲେଟେଡ଼ ଆଉ ସେମାନେ ଗୋଟେ କମ୍ପ୍ଲେକ୍ସ ଭିତରେ ମିଶିକି ଥାଆନ୍ତି। ତେଣୁ ଏଇଟା ଡି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, factor influencing emotional development are dash. Emotional ଡେଭଲପମେଣ୍ଟର କେଉଁଟା ଫ୍ୟାକ୍ଟ? ସେଇଟା ହେଉଛି ଫିଜିକାଲ୍ ନା ମେଣ୍ଟାଲ୍ ନା ଫ୍ୟାଟିଗ୍ ନା ଅଲ୍ ଅଫ୍ the above? ଆଉ କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above. ଆସନ୍ତୁ ଦେଖିବା next question, which of the following statement about principle of development is incorrect? ଆ ଭିତରୁ କେଉଁଟା ହେଉଛି ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ଭିତରେ ଯାଉନି? ଓକେ, ଦେଖ, ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ଭିତରେ ଯାଉନି କେଉଁଟା ନା ଡି ହେବ ଆର କରେକ୍ଟ ଆନ୍ସର୍। କାହିଁକି ନା କ୍ୱାଣ୍ଟିଟେଟିଭ୍ ଯଦି ୱାର୍ଡ଼ଟା ଦେଇଛି, ଏଇଟା ଜାଣିବ ଯେ କ୍ୱାଣ୍ଟିଟେଟିଭ୍ ମୁଁ କହିଥିଲି ଗ୍ରୋଥଟା ହେଲା କ୍ୱାଣ୍ଟିଟେଟିଭ୍। ଓକେ, ଏଇଟା କ୍ୱାଲିଟେଟିଭ୍ ଯଦି ଦେଇଥାନ୍ତା ତାହେଲେ ଏଇଟା ହେଇଥାନ୍ତା ଠିକ୍। ତେଣୁ ଡି ହେବ ଆର correct answer. Language development of children depend upon dash. ଦେଖନ୍ତୁ, ଲାଙ୍ଗୁଏଜଟା ଚିଲଡ୍ରେନ୍ ଡେଭଲପମେଣ୍ଟ କେମିତି କରୁଛି? ସୋସିଓ ଇକୋନୋମିକାଲ ଡେଭଲପମେଣ୍ଟ ନା ସ୍କୁଲିଂ ନା ଫ୍ରିଡ଼ମ୍ ନା all of the above? R correct answer ହେଉଛି all of the above. Feeling of shame and pride development dash. ଦେଖ, ଯେଉଁ ସେମ୍ ଆଉ ପ୍ରାଇଡ୍ କେତେବେଳେ ଡେଭଲପମେଣ୍ଟ ହେଇଥାଏ? ଇନଫାନ୍ସି, ଚାଇଲ୍ଡହୁଡ଼, ଆଡଲସେନ୍ସ ନା ଆଡଲ୍ଟହୁଡ଼? କରେକ୍ଟ ଆନ୍ସର୍ ହେଉଛି ଚାଇଲ୍ଡହୁଡ଼। ତାପରେ ଦେଖନ୍ତୁ, ଡିଫିକଲ୍ଟି ଏଜ୍ ଅଫ୍ ଡେଭଲପମେଣ୍ଟ। ଏଜ୍ର ଡିଫିକଲ୍ଟି ଡେଭଲପମେଣ୍ଟଟା କ'ଣ ନା teen age. Okay, correct answer ହେଉଛି ବି। ତାପରେ in the theory of development, who proposed the four stage? Okay, four stage କିଏ ଦେଇଥିଲେ? Sensory, motor, pre operational, concrete, formal କିଏ ଦେଇଥିଲେ? ଇଏ ଦେଇଥିଲେ ପିଆଜେଟ୍ ଦେଇଥିଲେ। ଓକେ, ଆସନ୍ତୁ ଦେଖିବା next question, according to whom enactive, iconic, symbolic. ଓହୋ, ବଢ଼ିଆ କୋଶ୍ଚିନ୍। ଏ କୋଶ୍ଚିନ୍ ପୁରା ଥୋଇ ଦେଇଛି। ଓକେ, ତେଣୁ ଏଇ ଯେଉଁ SEC ମୁଁ ଆପଣଙ୍କୁ କାଲି ପଢ଼େଇଛି। ଓକେ, SEC କିଏ ଦେଇଥିଲେ? ଏଇଟା କ'ଣ ନା ଆନାଲିଟିକାଲ, କଣ୍ଟେକ୍ସଚୁଆଲ, ଆଉ ଗୋଟେ ହେଲା କ'ଣ ନା କମ୍ପୋନେନ୍ସିଆଲ ବା ଏନାକ୍ଟିଭ୍, ଆଇକନିକ୍ ବା ସିମ୍ବଲିକ୍। ଏଇଟା କିଏ ଦେଇଥିଲେ ନା ବ୍ରୁନର ଦେଇଥିଲେ। ଓକେ, କୋଶ୍ଚିନ୍ ଆସିବ।
ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 5-year old Raju is watching a storm from his window. A huge bolt of lightning is followed by a tremendous thunderclap and Raju jumps at a noise. ଦେଖ, ଏଇଟା ମୁଁ ମାନେ ଆଉ କିଛି କହୁନି, ମୁଁ ଆପଣଙ୍କୁ କହିଦେଉଛି ସେ କ'ଣ ଲେଖିଛି। ରାଜୁ କ'ଣ ଦେଖୁଛି ନା ୱିଣ୍ଡୋ ପାଖାପାଖି ରହିକି, ମାନେ ଝରକା ପାଖରେ ଦେଖୁଛି, ଗୋଟେ ବିଜୁଳି ଭଡ଼ାସ୍କି ମାରିଦେଲା। ସେଇ ଟାଇମ୍ରେ କ'ଣ ନା ସେଇ ଟାଇମ୍ରେ ସେ କ'ଣ କଲା ନା ସେ ରାଜୁଟା କ'ଣ ଜମ୍ପ କରିଦେଲା। ଓକେ, ସେଇ ଟାଇମ୍ରେ ତେଣୁ ଯେତେବେଳେ ବି ବିଜୁଳି ମାରିବ ସେ ଚମକି ପଡ଼ିବ। ଫାର୍ଷ୍ଟ ଥର ଚମକି ଯାଇଛି, ଦୁଇଥର ଚମକି ଗଲା, ଚାରିଥର, ସବୁବେଳେ ଯେତେବେଳେ ହେବ ଚମକି ଯିବ। ତେଣୁ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ ନା କ୍ଲାସିକାଲ କଣ୍ଡିସନିଂ। ଓକେ, କାହିଁକିନା ଏଇଟା ଗୋଟେ କଣ୍ଡିସନିଂ। ଯେତେବେଳେ ବିଜୁଳି ମାରୁଛି ସେ ଚମକିବ। ଓକେ, ଯେତେବେଳେ ଘଣ୍ଟି ବାଜୁଛି ସେତେବେଳେ ତାର ଲାଳ ଗଡ଼ିବ। ତେଣୁ ଏଇଟା ହେଉଛି ସବୁ କ୍ଲାସିକାଲ କଣ୍ଡିସନିଂ, ଆଇଭନ ପାଭଲଭ ଦେଇଥିଲେ। ତାପରେ ଆଡୋଲସେଣ୍ଟ ଗେଟ୍ ପ୍ଲିଜର କେତେବେଳେ? ଆଡୋଲସେଣ୍ଟଟା କେତେବେଳେ ପ୍ଲିଜର କରେ ନା ଯେତେବେଳେ in the company of their friend, ନା ଏକ୍ଜାମିନିଂ ଦି ବଡି ଷ୍ଟ୍ରକ୍ଚର, ନା in the company of opposite sex, ନା all of the above. Okay, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି all of the above. Adolescent ଟାଇମ୍ରେ ସେ ସବୁ ଖୋଜେ। ଆସନ୍ତୁ ଦେଖିବା next question, most appropriate meaning of learning. ଲର୍ଣ୍ଣିଂର ଆ ଭିତରୁ ମୋଷ୍ଟ ଏପ୍ରୋପ୍ରିଏଟ୍ କେଉଁଟା? Acquisition of skill, inculcation of knowledge, modification of behaviour ନା ପର୍ସନାଲ୍ ଆଡ଼ଜଷ୍ଟମେଣ୍ଟ। ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଲର୍ଣ୍ଣିଂ ମାନେ ହେଲା ଯେତେବେଳେ ଆପଣଙ୍କୁ ପଚାରିବ, ଏଇଟା ବିହେଭିଅର ମୋଡ଼ିଫିକେସନ୍ ହେବ। ଓକେ, କାରଣ ପାଠ ଯିଏ ପଢ଼ିଛି ନା ଠିକ୍, ସେ ଠିକ୍ ବିହେଭିଅର ହିଁ ତାର ଚେଞ୍ଜ କରିଛି। ଯଦି ଅଭଦ୍ର ବିହେଭିଅର ହେବ, ସେ କେବେ ପାଠ ପଢ଼ିନଥିବ। ତାହେଲେ ଜାଣିବ ଯେଟା ହେଲା ଅଶିକ୍ଷିତ କ'ଣ ନା ଯିଏ ପାଠ ପଢ଼ିନାହାନ୍ତି। ତେଣୁ ତା ବିହେଭିଅରଟା ସବୁବେଳେ ମାନେ ଠିକ୍ ଯାହାର, ସିଏ ହେଉଛି କ'ଣ ନା ସିଏ ହେଉଛି ବେଷ୍ଟ, ସିଏ ହେଉଛି ଲର୍ଣ୍ଣିଂ କରିଛି। ଓକେ, ଆସନ୍ତୁ ଦେଖିବା next question, learning is dash. ଲର୍ଣ୍ଣିଂଟା କ'ଣ? ଲର୍ଣ୍ଣିଂଟା ହେଉଛି କ'ଣ ନା ଚେଞ୍ଜ ଇନ୍ ବିହେଭିଅର। ଏଇଟା ବାରମ୍ବାର ସରି ରିପିଟ୍ ହେଇଯାଇଛି। According to NCF 2005, which one of the following is not a major shift? ଆ ଭିତରୁ କେଉଁଟା ହେଉଛି ମେଜର ସିଫ୍ଟ ନୁହେଁ? ଏ ଦେଖ, NCF question ପଳେଇ ଆଇଛି। NCFଟା ଆ ଭିତରୁ କେଉଁଟା ମେଜର ସିଫ୍ଟ ନୁହେଁ? ଏଇଟା ହେଉଛି କ'ଣ ନା NCF ଅନୁସାରେ ସିଏ କହୁଥିଲା ଯେ ସେଣ୍ଟର ଲର୍ଣ୍ଣିଂ ସେଣ୍ଟର ହେବ। ସିଏ ହେଉଛି ଯଦି ଖାଲି ଚାରି କାନ୍ଥ ଭିତରେ ପଢ଼ା ହେଉନି, ତାଙ୍କୁ ବାହାରକୁ ନେଇକି ଯାଅ। ତାପରେ ସେ ଦେଇ କହୁଥିଲା ଯେ ତାଙ୍କୁ ଆକ୍ଟିଭ୍ କରାଅ ଛୁଆମାନଙ୍କୁ, କିନ୍ତୁ କହୁନଥିଲା ଯେ ଟିଚରମାନଙ୍କୁ ଅଟୋନୋମି କରାଅ। କାହିଁକିନା ଛୁଆ ଟିଚରମାନେ ଯଦି ଅଟୋନୋମି ହେବ, ତାହେଲେ ଛୁଆ କିଛି ବୁଝିପାରିବେନି। ତେଣୁ ସେ ଦେଇଛି not ମାନେ learning autonomy to teacher education. ତାପରେ ଦେଖନ୍ତୁ next question, which of the following statement can not be consider as a feature of learning? ଆ ଭିତରୁ କେଉଁଟା ଲର୍ଣ୍ଣିଂ ଭିତରେ ଯାଉନି? ଓକେ, ଲର୍ଣ୍ଣିଂ ଭିତରେ learning is something that occurs as a result of certain experience, ନା ଷ୍ଟଡି ଅଫ୍ ବିହେଭିଅର, ନା unlearning is also a part of learning, ନା learning is a meditated behaviour. ଆ ଭିତରୁ କେଉଁଟା ଯାଉଛି ପଚାରିଛି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ behaviour, study of behaviour. Okay, ତାପରେ ଦେଖନ୍ତୁ next question, which of the following implication can not be derived from Piaget's theory of cognition? ଆ ଭିତରୁ କେଉଁଟା ହେଉଛି ପିଆଜେଟ୍ସ ନୁହଁ? ଓକେ, ପିଆଜେଟ୍ସ ନୁହଁ କେଉଁଟା ନା ଡିସ୍କଭରି, ନା ଭର୍ବାଲ, ନା ଇଣ୍ଡିଭିଜୁଆଲ ଡିଫରେନ୍ସ, ନା sensitive to children reading to learn. Okay, ଆ ଭିତରୁ କେଉଁଟା ହେଉଛି ଆର କରେକ୍ଟ ଆନ୍ସର୍ ନୁହଁ? ଆର କରେକ୍ଟ ଆନ୍ସର୍ କେଉଁଟା? ଡିସ୍କଭରି ଲର୍ଣ୍ଣିଂଟା ହେଉଛି ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question, in the progressive model of education as implemented by CBSE, socialization of children is done in such a way that to expect them to dash. Okay, expect କ'ଣ କରେ? ଓକେ, ଆ ଭିତରୁ କେଉଁଟା ଯାଉନି? Okay, giving a time consume to expect them to dash. Okay, ଦେଖ, ଏକ୍ସପେକ୍ଟ କ'ଣ କରୁଛି ଯେଉଁ ଏଜୁକେସନାଲ୍ ଇମ୍ପ୍ଲିମେଣ୍ଟେଡ଼ ବାଇ CBSE, ଆ ଭିତରୁ ବେଷ୍ଟ ଆନ୍ସର୍ ହେଉଛି ଆକ୍ଟିଭ୍ ପାର୍ଟିସିପେଣ୍ଟ କେମିତି କରିବ। ଓକେ, କେମିତି ଛୁଆଟା ଆକ୍ଟିଭ୍ ହେଇକି ଲର୍ନ କରିବ, ସେଇଟା ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, theory of children moral development. Moral ଆଇଲା କୋଲବର୍ଗ, ଆଖି ମୁଜିକି ମାର। ତାପରେ human development is based on certain principle. ଆ ଭିତରୁ କେଉଁଟା ନୁହଁ? ଏଇଟା ହେଲା ରିଭର୍ସିବୁଲ୍, ରିପିଟ୍ ହେଇଯିବ question. Development start from dash. ଡେଭଲପମେଣ୍ଟଟା କେଉଁଠୁ ଷ୍ଟାର୍ଟ ହୁଏ? ଡେଭଲପମେଣ୍ଟଟା କେଉଁଠୁ ଷ୍ଟାର୍ଟ ହୁଏ ନା ଏଇଟା ହେଉଛି ପ୍ରି ନାଟାଲ ଷ୍ଟେଜ୍ରୁ ହୁଏ, ତାମାନେ ପେଟରେ ଥିଲା ବେଳଠୁ ସେ ଷ୍ଟାର୍ଟ ହୁଏ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖନ୍ତୁ next question, a teacher collect and read the work of class, then plan and adjust the lesson. ଏଇଟାକୁ କ'ଣ କୁହାଯାଏ? ଦେଖ, ତାମାନେ କ'ଣ? ଏଇଟା ହେଲା assessment of learning, as learning, for learning ନା ଆଟ୍ ଲର୍ଣ୍ଣିଂ। ଓକେ, ଦେଖ, ଏଇଟା ହେଉଛି ଯେତେବେଳେ ଫର୍ ଦେଇଥିବ ଏଇଟା ହେଲା ଫର୍ମେଟିଭ୍, ଅଫ୍ ଯେତେବେଳେ ଦେଇଥିବ ଏଇଟା ହେଲା ସମେଟିଭ୍, ଆଜ୍ ଯେତେବେଳେ ଦେଇଥିବ ସେଇଟା କ'ଣ ନା ଯେତେବେଳେ ନିଜେ ନିଜେ ତାଙ୍କ ଭିତରେ ଯେଉଁଟା ହୁଏ ପି ଭିତରେ, ସେଇଟା ହେଉଛି ଆଜ୍ ଲର୍ଣ୍ଣିଂ। କିନ୍ତୁ ତାର କରେକ୍ଟ ଆନ୍ସର୍ ହେବ assessment at learning. Okay, correct answer ହେବ ଡି, କାହିଁକିନା ସେ ଟିଚର୍ କଲେକ୍ଟ କରୁଛି, ରିଡ଼୍ କରୁଛି the work of a class. Okay, ତାପରେ କ'ଣ ନା ପ୍ଲାନ୍ କରିକି ଆଡ଼ଜଷ୍ଟ କରୁଛି। ତେଣୁ ଦେଖନ୍ତୁ next question, this was launch as enhance access to secondary level and to improve quality. ଏଇଟା କ'ଣ, କେଉଁଟା କ'ଣ ହେଇଥିଲା ନା ଏଇ ଯେଉଁ NC, ସରି, ମୁଁ ଆନ୍ସର୍ କହିଦେଉଛି, 2009ରେ କେଉଁଟା ଇମ୍ପ୍ରୁଭ୍ ହେଇଥିଲା ଆଉ ସେକେଣ୍ଡାରୀ ଏଜୁକେସନ୍ ଭିତରେ କେଉଁଟା ହେଇଥିଲା? ଓକେ, NCT ନା SSA ନା RMSA ନା ମିଡ୍ ଡେ ମିଲ୍? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି NCTE। ଦେଖନ୍ତୁ, ତାପରେ next question, what is the major problem in the transition of childhood to adolescence? ଆ ଭିତରୁ କେଉଁଟା ହେଉଛି transition of childhood to adolescence? Okay, R correct answer ହେଉଛି କ'ଣ? ମେଜର ପ୍ରୋବ୍ଲେମ୍ ଦେଖ, ବହୁତ ଯେଉଁଟା ଅସୁବିଧା ହେଇଥିବ ସେଇଠି ହେଇଥିବ। ଆ ଭିତରୁ ଏଇଟା ହେଲା, ସିଟା ହେଲା correct answer, shame, disgust, confusion, anxiety ଆଉ ଗିଲ୍ଟ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the major problem in transition of childhood to adolescence? ଆ ଭିତରୁ କେଉଁଟା ହେଉଛି ମେଜର ପ୍ରୋବ୍ଲେମ୍? ଓକେ, ଓହୋ, ଏଇଟା ରିପିଟ୍ ହେଇଯାଏ। ସି ହେଉଛି ଆର correct answer. Which search of the time of departure of a train we need, we just run our eyes through the railway timetable and locate it. ଏଇଟା କ'ଣ? ଦେଖ, ଏଇଠି ଆସିଗଲା। ଏଇଟା ହେଉଛି ଆପଣଙ୍କର ଯେଉଁ ସ୍କୁଲ ଭିତରେ ଆସୁଛି ସ୍କାନିଂ, ସ୍କିମିଂ। ଓକେ, ଏଇ କୋଶ୍ଚିନ୍ ଆସୁଛି। ଦେଖ, ଖାଲି ମାନେ ଆଖି ବୁଲେଇ ଦେବାଟା ମାନେ ସେଇଟା ହେଲା ସ୍କାନିଂ। ତାମାନେ ଗୋଟେ ଟାଇମ୍ ଟେବୁଲଟା ଦେଖିଦେଇକି ସାଙ୍ଗେ ସାଙ୍ଗେ ଧରିଦେବ, ସେଇଟା ହେଲା ସ୍କାନିଂ। ଓକେ, ତାପରେ ଦେଖନ୍ତୁ next question, which of the following development task is not appropriate to late childhood? ଆ ଭିତରୁ କେଉଁଟା ଲେଟ୍ ଚାଇଲ୍ଡହୁଡ଼ ଯାଉନି? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ଲେଟ୍ ଚାଇଲ୍ଡହୁଡ଼ ବେଳେ ମସ୍କୁଲାଇନ୍, ଫେମିନାଇନ୍ ବା ସୋସିଆଲ୍ ରୋଲ୍ ସେ କିଛି ଜାଣିନଥାଏ। ଓକେ, ତାପରେ ଦେଖନ୍ତୁ next question, the correct view of childhood assume that କ'ଣ? ଦେଖନ୍ତୁ, ଆର current view of childhood କ'ଣ ନା କରେଣ୍ଟ ଭ୍ୟୁ ଅଫ୍ ଚାଇଲ୍ଡହୁଡ଼ଟା ଏଇଟା ହେଉଛି child are similar to adult ନା best treated as young adult ନା it is a waiting period, it is a unique of growth and change. Okay, so friends, ଏ 100ଟା କୋଶ୍ଚିନ୍ ଆଉ ଦେଖ 30 ପେଜ୍ ମାନେ ସରିଲାଣି, ଆହୁରି 73 ପେଜ୍ ଆପଣଙ୍କର ଅଛି। ଓକେ, ସୋ ଆଶା କରୁଛି ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ। ମୁଁ ଟ୍ରାଏ କରିଥିଲି 500 ପାଇଁ, କିନ୍ତୁ ହେଇପାରୁନି, ମୁଣ୍ଡ ବିନ୍ଧିଲାଣି। ଆପଣ ଖରାପ ଭାବିବେନି, ମୁଁ ଟ୍ରାଏ କରିଛି 500 ପାଇଁ, କିନ୍ତୁ ମୁଁ ଏତେ କହିଲି ଯେତେବେଳେ ମୁଣ୍ଡ ବିନ୍ଧିଲାଣି। ତାପରେ ସେଣେ ବି ମୁଁ ପଢ଼ଉଛି, ଏପଟେ ବି ପଢ଼ଉଛି, ସୋ ସେଇଥିପାଇଁ ଆଡ଼ଜଷ୍ଟ ଟିକେ କରିଦିଅନ୍ତୁ। ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କଭର୍ କରିବାକୁ ଚେଷ୍ଟା କରିବି। ଯଦି ଭଲ ଲାଗିବ ଆପଣଙ୍କୁ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ କେହି ଖରାପ ଭାବିବେନି, ମୁଁ ଟାର୍ଗେଟ୍ ନେଇଥିଲି ପଢ଼ାଇବା ପାଇଁ, କିନ୍ତୁ ପଢ଼େଇ ପାରୁନି। Okay friends, thank you.